ହଁ ପିଲାମାନେ, ଆଜି ଆମେ ସମାଧାନ କରିବା 2021 ମସିହା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ପ୍ରଶ୍ନ ଉତ୍ତର। ହେଲା, ପ୍ରଥମ 1 ନମ୍ବରରୁ 40 ନମ୍ବର ଯାଏଁ ମାନସିକ ଦକ୍ଷତାର ପ୍ରଶ୍ନ ଥିବ। ସମୁଦାୟ 80ଟି ପ୍ରଶ୍ନ ଆସେ। ତ ପ୍ରଥମ 1 ନମ୍ବରରୁ 4 ନମ୍ବର ପାଇଁ କ'ଣ ନିର୍ଦ୍ଦେଶ ଦେଇଛି ଦେଖିନେବା। ପିଲାମାନେ, ପ୍ରଥମେ ଯେତେବେଳେ ପ୍ରାକ୍ଟିସ୍ କରିବ, ତୁମମାନଙ୍କୁ ସେ ନିର୍ଦ୍ଦେଶ ଟିକେ ଦେଖିବାକୁ ପଡ଼ିବ, ଆଉ ତାପରେ ପରେ ତୁମ ଅଭ୍ୟସ୍ତ ହେଇଯିବ। 1 ନମ୍ବରରୁ 4 ନମ୍ବର ଯାଏ ଦେଇଛି ତିନିଟି, ଚାରିଟା ଯେଉଁ ଚିତ୍ର ଦେଇଛି, ଚାରିଟାରୁ ତିନିଟା ସମାନ ଥିବ ଆଉ ଗୋଟେଟା ସାମାନ୍ୟ ଅଲଗା ଥିବ। କେଉଁଟା ଅଲଗା ତୁମମାନଙ୍କୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଏମିତି ଯେତେବେଳେ ପ୍ରଶ୍ନ ଆସିଥାଏ, ଦେଖ, ପ୍ରାୟତଃ ଗୋଟେ ଜିନିଷ ଥିବ, କେଉଁଠି ଗୋଟେ ସମାନ ପାଟର୍ନରେ ବୁଲିଥିବ। ଦେଖ, ଆର୍ ସାଇଡ଼୍ରେ ଏସ୍ ରହୁଛି ଆଉ P Q, P Q R S। ଏଠି PQRS, ଏଇଠୁ ଆରମ୍ଭ ହେଲା ଦେଖ। ତାପରେ ଏଠୁ ଆରମ୍ଭ ହେଲା PQRS, ଏପଟକୁ ଗଲା। ତାପରେ ଦେଖ, ଏଠୁ ଆସିଲା PQRS, ଏଠି ଆସିଲା PQRS। ଦେଖ, ସବୁଗୁଡ଼ା ଏପଟକୁ ବୁଲିଛନ୍ତି, କିନ୍ତୁ ଗୋଟେ କ୍ୱେଶ୍ଚନ୍ ଅଛି ଯେଉଁଟା ଏପଟକୁ ବୁଲିଛି। ତାମାନେ ଏଇଟା ହେବ ଆମର 1 ନମ୍ବରଟା ସଠିକ୍ ଆନ୍ସର୍। କ'ଣ ସଠିକ୍ ଆନ୍ସର୍ ହେବ ପିଲାମାନେ? 1 ନମ୍ବରଟା ସଠିକ୍ ଆନ୍ସର୍ ହେବ। ତାପରେ ଦେଖ ପିଲାମାନେ, ଆମେ 2 ନମ୍ବରକୁ ଯିବା। ହେଲା, 2 ନମ୍ବର ଦେଖ ପିଲାମାନେ, କ'ଣ ଅଛି ଏଇ ପାଟର୍ନ? ହେଲା ପିଲାମାନେ, ଦେଖ, ଏଇଟା ଗୋଟେ ତ୍ରିଭୁଜ ସବୁଆଡ଼େ ଭିତରକୁ ମୁହେଇଛି। ଦେଖ, ତିନି କୋଣ ତିନିଟା ଗୋଲ ଦେଇଛି, ତ୍ରିଭୁଜଟା ଭିତର ପଟକୁ ମୁହଁ କରିଛି। ଏଇଟା ଏପଟକୁ ମାନେ ଭିତର ପଟକୁ ମୁହଁ କରିଛି। ଏଠି ବି ଭିତର ପଟକୁ ମୁହଁ କରିଛି, ଏଠି ଭିତର ପଟକୁ ମୁହଁ କରିଛି, କିନ୍ତୁ ଏଇଠି ଦେଖ ବାହାର ପଟକୁ ମୁହଁ କରିଛି, ମାନେ କୋଣକୁ ମୁହଁ କରିଛି। ତାମାନେ ଏଇଟା ହେଲା ଅଲଗା। ଆଉ ଦେଖ ପିଲାମାନେ, ଏଠି ଅକ୍ଷରରେ ଦେଇଛି TIC CTI TEC ITC। ଏଠି ଗୋଟେ ଲେଟର୍ କେଉଁଟା ଗୋଟେ ଏକ୍ସଟ୍ରା ଥିବ। ଇଟା ଦେଖ, ଏଠି ଏକ୍ସଟ୍ରା ଅଛି, ଦେଖିପାରିଲ ପିଲାମାନେ? ତେଣୁ ସି ନମ୍ବରଟା ହେଲା ପରଫେକ୍ଟ ଆନ୍ସର୍। ତାପରେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ଟିକେ ଉପରକୁ କରିଦେଉଛି ପିଲାମାନେ। ଓକେ, ଦେଖ ଏବେ 4 ନମ୍ବର ଦେଖ ପିଲାମାନେ, ଏଠି ତିନିଟା ଗୋଲ, ଏଠି ତିନିଟା ଗୋଲ, ଏଠି ଚାରିଟା ଛକି, ଏଠି ଚାରିଟା ଛକି, ଏଠି ଦୁଇଟା ବର୍ଗଚିତ୍ର, ଏଠି ଦୁଇଟା ବର୍ଗଚିତ୍ର। ଏଠି ଦେଖ, ଚାରିଟା ମିଶାଣ ଚିହ୍ନ ଅଛି, ଏଠି ତିନିଟା ଅଛି। ତାମାନେ ଏଇଟା ହେବ ସଠିକ୍ ଆନ୍ସର୍। ଜାଣିପାରୁଛ ନା? ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ପିଲାମାନେ। ଦେଖ, ଏଠି ଦେଇଛି ଯେ ଏଇ ଯେଉଁ ଚିତ୍ର ବାଁ ପଟରେ ଦେଇଛି ଆମର, ତା ସହିତ ଡାହାଣ ପଟର କେଉଁଟା ପୁରା ସମାନ? ଏଇ ଯେଉଁ ବାଁ ପଟରେ ଦେଇଛି ଚିତ୍ର, ତା ସହିତ ଡାହାଣ ପଟର କେଉଁଟା ପୁରାପୁରି ସମାନ? ଦେଖ ପିଲାମାନେ, ଟିକେ ଯେଉଁ ଡିପଲି ଦେଖିବ, ତୁମକୁ ଜଣାପଡ଼ିଯିବ ଯେ କେଉଁଟା ସମାନ। ଏଇ ଚିତ୍ରଟା ଦେଖ, ସମ୍ପୂର୍ଣ୍ଣ ଭାବେ ସମାନ। ତାହେଲେ ଡିଟା ହେଲା ଆନ୍ସର୍। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପଟାପଟ, 6 ନମ୍ବରକୁ। ହେଲା, 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ ଦେଇଛି ଦେଖିବା, କେଉଁଟା ସମାନ ଦେଖ ପିଲାମାନେ, କିଏ କହିପାରିବ ଦେଖିବା ଫଟାଫଟ। ଓକେ, ଦେଖ ପିଲାମାନେ, ଗୋଟେ ଗୋଟେ ଡିପଲି ନଜର କର। ଏଇ ପ୍ରଥମେ ଏଇ ଭିତରଟାକୁ ଦେଖ, ଚାରିଟା ଗୋଲ ସବୁଠି ଅଛି। ହେଲା, ତାପରେ ଏଇ ଭିତରଟା ଦେଖିଦେବ, plus plus minus minus, plus plus minus minus। ଏଠି ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ଅଛି, ଏଠି ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ଅଛି। ତାପରେ ଏଇ ଦୁଇଟା ଭିତରେ ଆଉ କେଉଁଠି କ'ଣ ଡିଫରେନ୍ସ ଅଛି ଟିକେ ଦେଖିଦିଅ ପିଲାମାନେ। ହେଲା, ଆଉ ଡିଫରେନ୍ସ କ'ଣ ଅଛି? ଗାର ଟଣା ହେଇଛି, ଏ ବି ଗାର ଟଣା ହେଇଛି, ଏ ବି ଟଣା ହେଇଛି। ଦେଖ ପିଲାମାନେ, ଏଇ ଦୁଇଟା ଯାକ ସମାନ ଉତ୍ତର ଅଛି। ତ ଏଇ ଦୁଇଟା ଯାକ ସମାନ ଉତ୍ତର ଅଛି ମାନେ ଯେଉଁଟା ଲେଖିଲେ ବି ଉତ୍ତର ଠିକ୍ ରହିବ। ସି ନମ୍ବର ଆଉ ଡି ନମ୍ବର ଦୁଇଟା ଯାକ ଉତ୍ତର ଦେଖ ସମାନ ଅଛି, ଦେଖିପାରୁଛ ନା? ତ ଏଠୁ ଦୁଇଟାଙ୍କ ଭିତରେ ଦୁଇଟାଯାକ ସମାନ। ତ କ୍ୱେଶ୍ଚନଟା ସାୟଦ ଭୁଲ ଅଛି, କାରଣ ନହେଲେ ଏମିତି ଭୁଲ ହୁଏନି। ଯାହା ହେଲେ ବି ଟିକେ ନା ଟିକେ ଏପଟେ ଡିଫରେନ୍ସ ଦେଇ ଦେଇଥାଏ। ହେଲା, ତ ସେ ଡିଫରେନ୍ସଟାକୁ ନଜର କରିବାକୁ ପଡ଼େ। ଓକେ ପିଲାମାନେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା 7 ନମ୍ବରକୁ। 7 ନମ୍ବର କିଏ ସମାନ ଦେଖ ଫଟାଫଟ, ଦୁଇଟା ମାତ୍ର ଅଛି। ଏଇଟା ହେଲା ସି ନମ୍ବର ସଠିକ୍ ଆନ୍ସର୍। ଦେଖିପାରୁଛ? ତା ସହିତ ପୁରା ସମାନ କିଏ? ସି ନମ୍ବରଟା। ତାପରେ 8 ନମ୍ବରକୁ ଆସ। 8 ନମ୍ବରକୁ ତୁମେ ଗୋଟେ ଗୋଟେ ପିଲାମାନେ ଦେଖିବ। ଇକ୍ୱାଲ୍ ଟୁ ଚିହ୍ନଟା ଦେଖ, ଇକ୍ୱାଲ୍ ଟୁ ଚିହ୍ନ ଦେଖ। ଏଇଠି ଦେଖ, ଉପର ଗାରଟା ଉପର ଗାର। ଏବେ ଧରା ପଡ଼ିଗଲା, ସି ନମ୍ବରଟା ୟାର ପରଫେକ୍ଟ ଆନ୍ସର୍। ଜାଣିପାରିଲ? ବର୍ତ୍ତମାନ ଆମ ଆଠଟା କ୍ୱେଶ୍ଚନ୍ ସରିଗଲା। ଚାଲ ଯିବା ଏବେ 9 ନମ୍ବରକୁ। ହେଲା, 9 ନମ୍ବର ପାଇଁ ନିର୍ଦ୍ଦେଶ କ'ଣ ଦିଆହେଇଛି ପିଲାମାନେ? ଗୋଟେ ଖଣ୍ଡ ଦେଖ ଖାଲି ଅଛି, ସେଇ ଖଣ୍ଡଟା କେଉଁଟା ଯୋଡ଼ିଦେଲେ ପୁରା ପରଫେକ୍ଟ ହେଇଯିବ ଚିତ୍ରଟା। ହେଲା, ସେଟା କେଉଁଟା ଯୋଡ଼ିଲେ? ଦେଖ ପିଲାମାନେ, 9 ନମ୍ବର କେଉଁଟା ହେବ ଚିତ୍ରଟା? ଫଟାଫଟ ଦେଖ, 9 ନମ୍ବର ହେବ ଆମର ଡି ନମ୍ବରଟା ଆନ୍ସର୍। ଦେଖିପାରୁଛ ନା? ଏଇ କୋଣରେ ଗୋଟେ ଫାଷ୍ଟ ଗୋଲଟେ ହେବ, ଏଠୁ ଏଠି ଗୋଟେ ହେବ, ଏଠୁ ଏଠି ଗୋଟେ ଗାର ଟଣା ହେବ, ଏଠି ଏଠି ଗୋଟେ ହେବ। ତ ଏଇଟା ଡି ହିଁ ଆନ୍ସର୍ ଅଛି। ଜାଣିପାରୁଛ ନା? ଡି ହିଁ ଆନ୍ସର୍ ହେବ। ତାପରେ ଦେଖ ନେକ୍ସଟ 10 ନମ୍ବର। 10 ନମ୍ବର କ'ଣ ହେବ ଦେଖ ପିଲାମାନେ। 10 ନମ୍ବର କ'ଣ ହେବ ନା ଦେଖ, ଗୁଣନ, ମିଶାଣ, ଫେଡ଼ାଣ, ହରଣ ସବୁ ଯାକ ଦେଖ ସମାନ ଅଛି। ଗୋଲ ତା ସହିତ ଯେଉଁଟା ସମାନ ଅଛି ସେଇଟା ହେବ ଆନ୍ସର୍। ଫେଡ଼ାଣ, ହରଣ, ମିଶାଣ, ଗୁଣନ, ଏଇଟା ହେବ ଆନ୍ସର୍ ବି ନମ୍ବରଟା। ଦେଖିପାରୁଛ? ତାପରେ ଏଠି ଦେଖ କେଉଁଟା ଆନ୍ସର୍ ହେବ। ଏଠି ପିଲାମାନେ ଆନ୍ସର୍ ହେବ ବି ନମ୍ବରଟା। ଏଠି କେଉଁଟା ଆନ୍ସର୍ ହେବ? ଏଠି ପଟେ ଗୋଟେ ଗାର ଟଣା ହେବ, ଏଠି ଗାର, ଏଇଟା ସି ନମ୍ବରଟା ଆନ୍ସର୍ ହେବ। ଜାଣିପାରୁଛ ନା ପିଲାମାନେ କେମିତି ହେଉଛି? ହଉ, ଦେଖ ତାପର କ୍ୱେଶ୍ଚନକୁ ଯିବା।
ହେଲା, ତାପରେ ଭାଗ ନମ୍ବର 4। 4 ନମ୍ବର ଭାଗରେ କ'ଣ କୁହାଯାଇଛି? 13 ନମ୍ବରରୁ 16 ନମ୍ବର ଯାଏଁ ଆମର ଯେଉଁ ପ୍ରଶ୍ନ ରହୁଛି, ହେଲା, ସେଠି କ'ଣ ରହୁଛି ନା ଗୋଟେ କ୍ରମରେ ବଢ଼ି ଚାଲିଛି, ତାପରେ ସେ କ୍ରମଟାରେ ପରେ ହେଲେ 4 ନମ୍ବରଟା ସେ ଅନୁସାରେ କ'ଣ ହେବ। ହେଲା, ଦେଖ ପିଲାମାନେ, ଆମେ ଠିକ୍ସେ ମାର୍କ କରିବା। ଏଇ କ୍ୱେଶ୍ଚନଟା ଟିକେ ଟ୍ରିକି ରହିଥାଏ। ଦେଖ, ଏଠି ଉପର ପଟକୁ ଗୋଟେ ତୀର ଚିହ୍ନ ଦେଇଛି, ତାପରେ ସେ ଉପର ପଟକୁ ତୀର ଚିହ୍ନଟା ରହିଲା, ତଳକୁ ଯାଇକି ଗୋଟେ ବିନ୍ଦୁ ହେଇଯାଇଛି, ତାପରେ ପୁଣି ଉପର ପଟକୁ ଗୋଟେ ତୀର ଚିହ୍ନ ହେଇଯାଇଛି ତାପର ଚିତ୍ର, ତାମାନେ ତଳକୁ ଯାଇକି ଆଉ ଗୋଟେ ବିନ୍ଦୁ ହେଇଯିବ, ଏମିତି ବିନ୍ଦୁ, ତାମାନେ ଚାରିଟା ରହିବ। ହେଲା, ପ୍ରଥମଟା ଯେମିତି ସେମିତି, ସେକେଣ୍ଡ ଥାର୍ଡ଼ ଯେମିତି ସେମିତି ହେବ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଯେମିତି ସେମିତି। ତାପରେ ଏଠି ଦେଖ ପିଲାମାନେ, କୌଣସି ବି ଉତ୍ତର ଠିକ୍ ନାହିଁ। ହେଲା, କେଉଁଟା ହେବା କଥା ଉତ୍ତର ନା ଏଇଟା ଯଦି ଉପରକୁ ହେଇଥାନ୍ତା ତାହେଲେ ଏଇଟା ହେଇଥାନ୍ତା ଉତ୍ତର। କେଉଁଟା? ଏଇ ଯେଉଁ 3 ନମ୍ବରଟା, ଏଇଟା ଭୁଲ ଟଣା ହେଲା, ଟିକେ ରୁହ। ଉତ୍ତରଟା ଆମର କେମିତି ହେବା କଥା ମୁଁ ତୁମ ପାଇଁ ବନେଇ ଦେଉଛି ପିଲାମାନେ। ଦେଖ, ଉତ୍ତରଟା ଏମିତି ହେଇଥାନ୍ତା। ବେଳେବେଳେ କ୍ୱେଶ୍ଚନରେ ପ୍ରିଣ୍ଟ ଭୁଲ ଆସେ ତ, କିନ୍ତୁ ତୁମ ଯେଉଁ ପରୀକ୍ଷା କ୍ୱେଶ୍ଚନ୍ ପାଇବ ସେଥିରେ ପ୍ରିଣ୍ଟ ପ୍ରାୟତଃ ଭୁଲ ରୁହେନି, ହେଲା, କାରଣ ସେଇଟା ବାରିକି ସେ ଦେଖା ହେଇଥାଏ। ଏମିତି ହେଇଥାନ୍ତା ଉତ୍ତର, ସେ ଯେଉଁ କ୍ରମରେ ବଢ଼ିଥିଲେ ଏଇଆ ହେଇଥାନ୍ତା ଉତ୍ତର। ହେଲା, ଚାଲ ପିଲାମାନେ ଯିବା 14 ନମ୍ବରକୁ ଏବେ। ହେଲା, 14 ନମ୍ବରରେ କ'ଣ ଅଛି ଦେଖିବା। 14 ନମ୍ବର ଦେଖ ପିଲାମାନେ, ଏଇ ଯେଉଁ ଛକି ଚିହ୍ନଟା ଆଉ ଗୋଟେ ତ୍ରିଭୁଜ ଚିହ୍ନ, ତାପରେ ଗୋଟେ ଛକି ଚିହ୍ନ ଦେଖିପାରୁଛନ୍ତି। ଏଇଟା ମିଶାଣ ଚିହ୍ନ ଧର, ଏଇଟା ଫାର୍ଷ୍ଟଟା, ସେକେଣ୍ଡଟା ତ୍ରିଭୁଜ ଚିହ୍ନ, ଥାର୍ଡ଼ଟା ଗୁଣନ ଚିହ୍ନ। ଏମାନେ ଅଲ୍ଟରନେଟ୍ ହେଇଛନ୍ତି। କେମିତି କ୍ରମରେ ଯାଇଛନ୍ତି ଦେଖ, ଗୋଟେ ଗୋଟେ ଷ୍ଟେପ୍ ସମସ୍ତେ ଉଠିଛନ୍ତି ଉପରକୁ, ଉପରଟା ତଳକୁ ପଳେଇ ଆସିଛି। ଏଟା ବି ଦେଖ, ତାପରେ ସେ ହେଇଥିବ। ହଁ, ଏଇଟା ଉପରକୁ ପଳେଇଛି, ଇଏ ତା ଉପରକୁ ପଳେଇଛି, ତାପର ଷ୍ଟେପ୍ରେ ଦେଖିପାରୁଛ ନା, ଇଏ ତଳକୁ ପଳେଇ ଆସିଛି, ଇଏ ଉପରକୁ ପଳେଇଛି, ଇଏ ତଳକୁ ପଳେଇ ଆସିଛି। ତାପର ଷ୍ଟେପ୍ରେ ତାମାନେ ଇଏ ଗୋଟେ ଷ୍ଟେପ୍ ଉଠିବ, ମାନେ ଏଇ ତ୍ରିଭୁଜ ଏଇଟା ମଝିରେ ରହିବ, ଏଇଟା ଏଇଟା ଏଇ ଦୁଇଟା ତ ଆନ୍ସର୍ ହେବ ହିଁ ନାହିଁ। ତାପରେ 2 ନମ୍ବର ଇଏ ଉପରକୁ ପଳେଇଥିବ, ମିଶାଣ ଚିହ୍ନଟା ଉପରକୁ ପଳେଇଥିବ, ମିଶାଣ ଚିହ୍ନ ଉପରକୁ ଯାଇଛି ନା, ଦେଖ ଯାଇଛି ଏଠି, ଇଏ ବି ଉପରକୁ ଯାଇଛି। ତାପରେ କିଏ, ତାପରେ ଦେଖ ଛକି ଚିହ୍ନଟା, ଏଇଟା ଦେଖ, ଛକି ଚିହ୍ନଟା ଏଠି ବନେଇନି, ଛକି ଚିହ୍ନଟା ଏଠି ବନେଇନି, ଦେଖିପାରୁଛ ନା ପିଲାମାନେ? ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ହେଇଯାଇଛି। ହେଲା, ଏଠି ଦେଖ କିନ୍ତୁ ଗୋଲ ଅଛି ଗୋଟେ। ହେଲା, ଛକି ଚିହ୍ନଟା ଏଠି ଦେଇଛି କିନ୍ତୁ ଏଠି ଗୋଲ ଦେଇଦେଇଛି। ଏଠି କିନ୍ତୁ କ'ଣ ହେବା କଥା ଆମର, ଏଇ ଜିନିଷଟା ହେଲା ପରଫେକ୍ଟ ଆନ୍ସର୍ ହେବ। କ'ଣ ନମ୍ବରଟା? ବି ନମ୍ବରଟା। ଦେଖ ପିଲାମାନେ, ଏଇଟା ଉପରକୁ ପଳେଇଲା, ଏଇଟା ତଳକୁ ପଳେଇ ଆସିଲା, ତାପରେ ଇଏ ଗୋଟେ ଷ୍ଟେପ୍ ଉପରକୁ ଉଠିଲା, ତାପରେ ଇଏ ଗୋଟେ ଷ୍ଟେପ୍ ଉପରକୁ ଉଠିଲା। ଜାଣିପାରୁଛ ନା? ବି ନମ୍ବରଟା ହେବ ଆନ୍ସର୍। ଜଣାପଡ଼ୁଛି ପିଲାମାନେ? ହଉ ଦେଖ, ବର୍ତ୍ତମାନ ଆମେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବରଟା କ'ଣ ଅଛି? ହେଲା, 15 ନମ୍ବର ଦେଖ, ଏଇଟା ପ୍ରଥମେ ଏମିତି ହେଇକି ଉପରକୁ ଅନେଇଲା, ତାପରେ ଇଏ ଏପଟକୁ ବୁଲିଗଲା, ମାନେ 90 ଡିଗ୍ରୀ ଏପଟକୁ ବୁଲିଗଲା, ଦେଖିପାରୁଛ ନା? ତାପରେ ଏମିତି ହେଇଗଲା, ତାପରେ ଆଉ 90 ଡିଗ୍ରୀ ବୁଲିଗଲା, ତାପରେ ଆଉ 90 ଡିଗ୍ରୀ ବୁଲିଗଲା। ତାହେଲେ ତୀର ଚିହ୍ନଟା ଏପଟକୁ ରହିବ ଫର୍ ସିଓର, ଗାର ତଳେ ଏଠି ରହିବ, ଆଉ ଏଇ କୋଣଟା ଏମିତି ହେବ। ଏଇଟା ଯେଉଁଟା ଥିବ ସେଇଟା ହେବ ଉତ୍ତର। ଦେଖ ପିଲାମାନେ, ସି ନମ୍ବରଟା ଅଛି ଆନ୍ସର୍। ବୁଝିପାରିଲ? ପୁଣି ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆମେ 15 ନମ୍ବର ଯାଏଁ କରିଗଲେ, ଦେଖିବା 16 ନମ୍ବର କର। 16 ନମ୍ବର କଲେ ପିଲାମାନେ କ'ଣ ହେବ ଦେଖ ଫଟାଫଟ। 16 ନମ୍ବରରେ ଆମର ଏଇଟା ତାକୁ ପ୍ରଥମେ ଏଇ ସାଇଡ଼୍ଟା ଗାର କରିଦେଲା, ତାପରେ ଏଇ ଗାରଟା ଏପଟକୁ ପଳେଇ ଆସିଲା, ଏଇଠି ଗୋଲ ବୁଲିଲା, ତାପରେ ଗାରଟା ଏଇପଟକୁ ପଳେଇ ଆସିବ, ଏ ଦୁଇଟା ଗୋଲ ହେଇଗଲା, ତାପରେ ଗାରଟା ଉପରକୁ ପଳେଇବ, ଏ ତିନିଟା ଗୋଲ ହେଇଯିବ। ଏମିତି ହିଁ ହେବ କିଛି ଉତ୍ତରଟା, ଦେଖିପାରୁଛ? ତାହେଲେ କେଉଁ ଗାରଟା ରହିବ? ବି ନମ୍ବରଟା ହେବ ଉତ୍ତର। ହେଲା, ତୁମେ ପ୍ରଶ୍ନ କରିପାର, ସାର୍ ଏଟା କ'ଣ ପାଇଁ ହେଲାନି? ଏଟା ଦେଖ ତେଢ଼ା ତେଢ଼ା ଗାର ଟଣା ହେଇଛି, ଏଟା ଦେଖ ଏମିତି ଗାର ଟଣା ହେଇଛି, ଏଟା ଅଛି କିନ୍ତୁ ସରିନି, କିନ୍ତୁ ଗାରଟା ଆମର କେମିତି ହେବ କଭର୍ ହେଇକି, ଦେଖିପାରୁଛ ନା ଏଇଟା କେମିତି କଭର୍ ହେଇଛି? ହଉ ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଯିବା 17ରୁ 20 ନମ୍ବର ପ୍ରଶ୍ନ। ହେଲା, ଏଠି ତ କେଉଁଠି ଅନୁପାତି ସମାନୁପାତି ପଡ଼ିନି। ପ୍ରଥମ ଚିତ୍ରରୁ 2 ନମ୍ବର ଚିତ୍ରଟା ଯେମିତି ହେଇଛି, ହେଲା, ସେମିତି 3 ନମ୍ବରରୁ 4 ନମ୍ବର ଚିତ୍ରଟା କେମିତି ହେବ, ବୁଝିପାରିଲ ତ? ଦେଖ ପିଲାମାନେ, ପ୍ରଥମରୁ ଦ୍ୱିତୀୟ ଚିତ୍ରଟା କେମିତି ହେଇଛି ପ୍ରଥମ ଲକ୍ଷ୍ୟ କର। ଏଇ ଯେଉଁ ଚାରିକୋଣିଆ ଏଇ ଯେଉଁ ଚିତ୍ରଟା ଏପଟକୁ ପଳେଇଛି, ଏଇ ଚିତ୍ରଟା ଏପଟକୁ ପଳେଇ ଆସିଛି। ହେଲା, ଆଉ ତାପରେ ଏଟା ବି ସେମିତି ହେଇଛି, ଏଟା ଏପଟକୁ ପଳେଇଛି, ଏଟା ଏପଟକୁ ପଳେଇଛି। ତାହେଲେ ଏଟା କ'ଣ ହେବ ନା ଏଟା ଆମର ଏପଟକୁ ପଳେଇ ଆସିବ, ଆଉ ଇଏ ଗୋଲଟା ଏପଟକୁ ପଳେଇ ଆସିବ। ତାହେଲେ ସି ନମ୍ବରଟା ପ୍ରଥମରୁ ଦେଖାହେଉଛି ଆନ୍ସର୍ ହେବ ବୋଲି। ଦେଖ, ତୀର ଚିହ୍ନଟା ଉପରକୁ ପଳେଇଲା, ଆର ଚିହ୍ନଟା ଏଠିକି ପଳେଇ ଆସିଲା, ସି ନମ୍ବରଟା ହେବ ଆନ୍ସର୍। ଜାଣିପାରୁଛ କେଉଁଟା ଅଲ୍ଟରନେଟ୍ ହେଉଛି? 18 ନମ୍ବରଟା ଦେଖ ପିଲାମାନେ। ହେଲା, 18 ନମ୍ବରଟା ଦେଖ, is equal to ଚିହ୍ନ ଅନୁପାତ ଦେଲା। ହେଲା, is equal to ଚିହ୍ନରେ ଗୁଲେଇ ବୁଲେଇ ଦେଲା। ହେଲା, ଗୁଲେଇ ବୁଲେଇ ଦେଇ ସାରିଲା ପରେ ଏଠି ଆମର କ'ଣ କଲା ନା ଚାରିଟା ବିନ୍ଦୁ ଦେଲା। ଦେଖ ପିଲାମାନେ, କ'ଣ ହେଲା ନା ଆମର ଏଇ ଯେଉଁ ଗୁଲେଇ ଚିହ୍ନ ଭିତରେ ଡଟ୍ ଡଟ୍ ରହିଲା, 4 4 8 4 12 4 16। ସେମିତି ଏଇଟା ଯେତେବେଳେ ଆମର ଇକ୍ୱାଲ୍ ଟୁ ଚିହ୍ନଟା ଚାରିକଣିଆ ଚିତ୍ର ଭିତରେ ଅଛି, ତାହେଲେ ଚାରିକଣିଆ ଚିତ୍ର ଭିତରେ 4 4 8ଟା ଡଟ୍ ରହିବ। ହେଲା, ତ ଏଇଟା ଆମର ଉତ୍ତର ହେବ କେତେ ନା ଉତ୍ତର ହେବ ଡି ନମ୍ବରଟା। ହେଲା, ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ହେଲା, 19 ନମ୍ବର ଆଉ 20 ନମ୍ବର ଦେଖ। 19 ନମ୍ବର ଆଉ 20 ନମ୍ବର କ'ଣ କଲା ନା ଆମର 19 ନମ୍ବର କ'ଣ କରୁଛି ନା ଏଇ ଯେଉଁ ଷ୍ଟାର ଚିହ୍ନ ଯେତିକି ରଙ୍ଗ ଦିଆହେଇଛି, ମାନେ ଗାର ଟଣା ହେଇଛି, ସେତିକି ଚିହ୍ନଟା ମାତ୍ର ରହିଗଲା। ଏଇଟା ଯେତିକି ରହିଲା ଆମର ସେଇ ଖାଲି ତ୍ରିଭୁଜ ଚିହ୍ନଟା ଏମିତି ରହିବ। ଏଇଟା ହେଇଯିବ ଆନ୍ସର୍। ଜାଣିପାରୁଛ? ବିଟା ରହିଲା, ତା ସାମ୍ନାରେ ଗୋଟେ ମିରର ଇମେଜ୍ ବନେଇଦେଲା। ତାହେଲେ ଇ ସାମ୍ନାରେ ଗୋଟେ ମିରର ଇମେଜ୍ ବନିବ। ଏ ନମ୍ବରଟା ହେବ ଆନ୍ସର୍। ଏଠି ଦେଖ, ବିଟା ଏମିତି, ୟାର ଆଇନା ହେଲେ କ'ଣ ହେବ? ଏମିତି ହେଇଯିବ, ବୁଝିପାରିଲ? ସେମିତି ଇଟା ଏମିତି, ଇର ଆଇନା ସାମ୍ନାରେ ହେଲେ ଏମିତି ହେଇଯିବ, ବୁଝିପାରିଲ? ତା ଭଳିଆ ହିଁ ହେବ। ତ ଏଇ ଦୁଇଟା ରହିବ ଆନ୍ସର୍। ତାହେଲେ ଏ ନମ୍ବରଟା ହେବ ଆନ୍ସର୍। ଓକେ ପିଲାମାନେ, ତାପରେ ଯିବା ଭାଗ 6। 21 24 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପ ଏକ ଜ୍ୟାମିତୀୟ ଚିତ୍ର। ଏଇଟା ତ୍ରିଭୁଜ ହେଇପାରେ, ବର୍ଗ ହେଇପାରେ କିମ୍ବା ବୃତ୍ତ ହେଇପାରେ। ହେଲା, ତ ବାମ ପାର୍ଶ୍ୱରେ ଦିଆଯାଇଥିବା ଅଂଶ ଡାହାଣ ପାର୍ଶ୍ୱରେ, ମାନେ କହୁଛି ଏଠି ଗୋଟେ ଖଣ୍ଡିଆ ଚିତ୍ରଟେ ଅଛି, ଏଇଟା ଯେଉଁଟା ଡାହାଣ ପଟେ ଅଛି, ତ ସେଇଟା କେମିତି ପୁରା ହେବ? ଦେଖ 21 ନମ୍ବର ପିଲାମାନେ, ଏଇଟା ଦେଖ, ଏଇ ଗାରଟା ଫିଲ୍ଅପ୍ ହେଇଗଲା, କେଉଁ ଚିତ୍ରଟା ହେବ ପାଖାପାଖି ଅନୁମାନ କର, କେଉଁଟା ହେବ? ଏଇ ଯେଉଁ ଚିତ୍ରଟା ଲାଗିଗଲା ପରେ ଦେଖ, ବିଟା ହିଁ ପାଖାପାଖି ପସିବୁଲ୍ ଆନ୍ସର୍ ପରଫେକ୍ଟ ହେବ। ହେଲା, ବି ନମ୍ବରଟା ହିଁ ପରଫେକ୍ଟ ହେବ, କାହିଁକିନା ଏ ନମ୍ବରଟା ବହୁତ ୱାଇଡ଼ ହେଇଯାଉଛି, ଏମିତି ଟଣା ହେଇଯାଉଛି ଗାରଟା। ଆମକୁ ଏଠି ମୁନିଆ ମୁନିଆ ଦରକାର। ଦେଖ ଠିକ୍ସେ ଲକ୍ଷ୍ୟ କର, ଆଉ ଏଇଟା ହିଁ ଅଛି, ଆଉ ଏତେ ବଡ଼ ନୁହଁ, ଗୋଲେଇ ଚିତ୍ରଟା ଛୋଟଟେ ଦରକାର ହେବ। ହେଲା, ତ ବର୍ତ୍ତମାନ ଯିବା ଆମେ 22 ନମ୍ବରକୁ। ହେଲା, 22 ନମ୍ବରକୁ। 22 ନମ୍ବରରେ ପିଲାମାନେ କ'ଣ ଅଛି ଦେଖ। 22 ନମ୍ବର ଦେଖ ପିଲାମାନେ, ଏଇ ଗାରଟା ଆମର ଯେଉଁ ଟିକେ ଜୁମ୍ କରିଦେଲେ ଭଲ ହୁଅନ୍ତା, ହେଲା, ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଠିକ୍ ଅଛି, ଦେଖ ପିଲାମାନେ, 22 ନମ୍ବର ଦେଖ, ଏଇ ଗାରଟା ଆସିବ ଏଇଠିକି, ଏଇଟା ଆସିବ ଏଇଠିକି, ଜାଣିପାରୁଛ ନା? ତାମାନେ ଏଇଟା ସେଇ ହିସାବରେ ଦେଖିବାକୁ ଗଲେ କିଏ ଅଛି ଉତ୍ତର? ଦେଖ, ଏଇ ଗାରଟା ଯିଏ ଉତ୍ତର, ଏଇଟା ହେଲା ଉତ୍ତର ହେବ, ଏଇଟା ହେବ ଆନ୍ସର୍ ଦୁଇଟା। ଦେଖିପାରୁଛ ପିଲାମାନେ? ତାପରେ ଦେଖ ପିଲାମାନେ, ଆମର ହେଉଛି ଏଇଟା ତ୍ରିଭୁଜ ଚିତ୍ର। ତ୍ରିଭୁଜ ଚିତ୍ର କେମିତି ହେଲେ ଫିଲ୍ଅପ୍ ହେବ? ଏଇଟା ଦେଖ କେତେ ଉଞ୍ଚା ଗାଲ, ସି ନମ୍ବରଟା ହେବ ଆନ୍ସର୍। ଜଷ୍ଟ ଟିକେ ଗାରଟା ଏମିତି ବଢ଼ିଯିବ ଏପଟକୁ, ସରି, ଦେଖିପାରୁଛ ନା? ତ କେଉଁଟା ହେବ ଆନ୍ସର୍? ଏଇଟା ଏମିତି ଯିଏ ଥିବ, ଏମିତି ଥିବ, ବସ୍ ଟିକେ ଏମିତି ଏମିତି ହେଇଥିବ, ଜାଣିପାରୁଛ? ଏଇଟା ହେବ। ଦେଖ ଏଇଟା କ'ଣ ପାଇଁ ପିଲାମାନେ ସ୍ପେସିଆଲି ଆମର ଏଇଟା ହେଲା, ଏଇଟା ହେଲାନି ଡିଟା। ତୁମେ ଠିକ୍ ସେ ଲକ୍ଷ୍ୟ କର, ଏଇ ଯେଉଁ ଉଚ୍ଚାଟା, ଏଇଟା ଟିକେ ଅଧିକ ଉଚ୍ଚା ଅଛି, ଦେଖିପାରୁଛ ନା? ଏଇ ଯେଉଁ ଉଚ୍ଚାଟା ଟିକେ ଅଧିକ ଅଛି, ଏଇଟା ଯେତିକି ଦରକାର ସେତିକି ଆନ୍ସର୍ ଅଛି, ସେଥିପାଇଁ ସେଇଟା ଆନ୍ସର୍ ହେଲା, ବୁଝିପାରିଲ? ବର୍ତ୍ତମାନ ଯିବା 24 ନମ୍ବରକୁ। 24 ନମ୍ବର ପ୍ରଶ୍ନ କ'ଣ ହେଉଛି ନା ଏଇଟା ଦେଖ, ଏପଟ ଗାରଟା ଟାଣିଦେବ, ଏଇଟା ଏଠି ଯାଇକି ଜଏଣ୍ଟ ହେଇଗଲା, ହେଇଗଲା। ହଁ, ହେଲା ନା? ଦେଖିପାରୁଛ? ଟିକେ ରୁହ, ଲିଭେଇଦେବା ଠିକ୍ସେ ତୁମେମାନେ ଦେଖିପାରିବ। ଭେରି ଗୁଡ଼୍। ଦେଖିଲ ଏବେ ତାହେଲେ କେଉଁଟା ହେବ ଆନ୍ସର୍ କହିଲ ଦେଖି? ସବୁ ଜିନିଷ ଗୁଡ଼ା ଟିକେ ଟିକେ ବଡ଼ ହେଇଯାଉଛି, ତ କେବଳ ଏଟା ହିଁ ଠିକ୍ ମାତ୍ରାରେ ଅଛି। ତ ଯଦି ଆନ୍ସର୍ ହେବ ତାହେଲେ ହେବ କେତେ? ଏଟା, ଏ ହେବ ଆମର ସଠିକ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ଚାଲ ପିଲାମାନେ, ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା, 25 ନମ୍ବରକୁ। 25 ନମ୍ବରଟା ହେଉଛି ଆଇନା ଦର୍ପଣ ପ୍ରଶ୍ନ। ମାନେ ଦର୍ପଣଟା ଯେଉଁ ଏକ୍ସ ୱାଇ ଲାଇନ୍ ଦିଆହେଇଛି, ସେଇ ଲାଇନ୍ରେ ରଖିଦେଲେ କେମିତି ଦେଖାଯିବ? ହେଲା, ଏଇ ସିଧାରେ ଆମର ଆଇନାଟା ଅଛି। ତାହେଲେ ଦେଖ, ଏଇ ଡିଟା ଆଗେ ଉଲ୍ଟିଯିବ, ହେଲା, ଉଲ୍ଟା ଡି, ଇଏ ତ ନାହିଁ ଟୋଟାଲି, ଇଏ ଆନ୍ସର୍ ହେବ ହିଁ ନାହିଁ। ତାପରେ ଏନ୍ଟା ଉଲ୍ଟିଯିବ, ଏନ୍ଟା ଦେଖ ଉଲ୍ଟିଯିବ, ଇଏ ବି ଠିକ୍ ଅଛି, ଇଏ ଏନ୍ ସିଧା ଦେଇଦେଲା, ଇଏ ବି କଟିଗଲା ସେଠି। ଇଟା ବି ଉଲ୍ଟିବ, ଇଟା ଏଠି ସିଧା ହେଇଗଲା, ଇଏ କଟିଗଲା, ତାହେଲେ ଏଇଟା ହେବ ଆନ୍ସର୍ ଏ ନମ୍ବରଟା। ବୁଝିପାରିଲ? ତାପରେ ନେକ୍ସଟ ଯିବା ଆମେ କେବେ ନା 26 ନମ୍ବରକୁ। ହେଲା, 26 ନମ୍ବର ଦେଖ ପିଲାମାନେ କ'ଣ ହେବ। 26 ନମ୍ବର ଦେଖ, ଚିତ୍ରଟା କେବେ ବି ବଦଳିବନି, ଇଏ ଭୁଲ ଆନ୍ସର୍ ପୁରାପୁରି। ଆଉ ବାଁ ପଟରେ ଏଇଟା ଯେଉଁ ପାଖରେ ରହିବ ସେ ଗୋଲଟା, ତାହେଲେ ଇଏ ଅଛି ତ୍ରିଭୁଜ, ଇଏ ବି ଭୁଲ। ପାଖରେ ଗୋଲ ରହିଲା, ମଝିରେ ମିଶ୍ରଣ, ଏଇ ପୁରା ଏଇ ଛୋଟିଆ ଗାରଟା ପୁରା ହେବ, ଗାର ହେବନି, ତାମାନେ ଏଇଟା ବି ଭୁଲ, ତାହେଲେ ଏଇଟା ହେଇଗଲା ଠିକ୍ ଆନ୍ସର୍। ଦେଖିପାରିଲ? ତାପରେ 27 ନମ୍ବରକୁ ଦେଖ। 27 ନମ୍ବର ଏଇଟା ଅଛି ପିଲାମାନେ, ଏଇଟା ଛକି ଅଛି, ଏଠି ଶୂନ ଅଛି, ଛକିଟା ତଳେ ହିଁ ରହିବ, କୌଣସି ଜାଗାରେ ଛକି ନାହିଁ ତଳେ। ଏଇଟା ଦେଖ ଦୂରରେ ଅଛି, ଏଇଟା ଶୂନ ଅଛି ଏଠି, ଏଇଟା ଦୂରରେ ଅଛି। ଛକିଟା ପ୍ରଥମ ପାଖରେ ରହିବ, ତା ଉପରେ ଶୂନ ରହିବ, ତା ଉପରେ ଖାଲି ସ୍ଥାନ, ତାପରେ ଗାର। ଏଇଟା ହେଲା ସଠିକ୍ ଆନ୍ସର୍। ବୁଝିପାରିଲ? 27 ନମ୍ବର ପରେ ଏବେ ଚାଲ ଯିବା 28 ନମ୍ବରକୁ। 28 ନମ୍ବର କ'ଣ ଦେଇଛି ପ୍ରଶ୍ନ ପୁଣି କରିବା ଆମେ। ଦେଖ, ଉପରକୁ ଗୋଟେ ଗାର ତୀର ଚିହ୍ନ ଦେଇଛି, ତଳକୁ ଗୋଟେ ତୀର ଚିହ୍ନ ଦେଇଛି, ତାପରେ ଗୋଟେ ତ୍ରିଭୁଜ ଏମିତି ଦେଇଛି, ତାପରେ ବୁଲେଇକି ଗୋଟେ ତ୍ରିଭୁଜ ଦେଇଛି। ତାମାନେ ପ୍ରଥମେ ଯେଉଁଠି ହେବ ଏଇ ତ୍ରିଭୁଜରୁ ଆରମ୍ଭ ହେବ। ତ୍ରିଭୁଜଟା କେଉଁଭଳିଆ ହେବ ନା ତଳକୁ ତଳକୁ ହିଁ ମୁହେଁଇବ, ଯେମିତି ଅଛି ସେମିତି। ଦେଖ, ତ୍ରିଭୁଜଟା ବାଁରୁ ଡାହାଣ ହେଇଯିବନି। ହେଲା, ଏଟା, ତାପରେ ଏଇ ତଳଟା, ତାପରେ ଏଇ ଉପରଟା, ଏମିତି ଆସିବ। ତାହେଲେ ଡି ନମ୍ବରଟା ହେଉଛି ପରଫେକ୍ଟ ଆନ୍ସର୍। ବୁଝିପାରିଲ ନା? କାରଣ ଆଇନାରେ ତ୍ରିଭୁଜଟା ବଦଳେନି, ତ୍ରିଭୁଜ ସାଇଜ୍ ଯେଉଁଟା ଯେଉଁ ସାଇଡ଼୍ରେ ଥିଲା ସେଇ ସାଇଡ଼୍ରେ ହିଁ ରହିବ। ଓକେ, ତାପରେ ଦେଖ ଆମର 8 ନମ୍ବର, ଭାଗ 8କୁ ଯିବା। ଏଠି 29 ନମ୍ବରରୁ 32 ନମ୍ବର ଯାଏଁ କରିବା। ହେଲା ପିଲାମାନେ, ଜଲ୍ଦି ଜଲ୍ଦି କରିବା, କାରଣ ଆମ ପାଖରେ ମାତ୍ର 2 ଘଣ୍ଟା ସମୟ ରୁହେ ପରୀକ୍ଷା କରିବା ପାଇଁ। ହେଲା, ତ ଆମେ ଚେଷ୍ଟା କରିବା ଯଥାସମ୍ଭବ ସମୟ ପାଇଁ, କାରଣ ଗଣିତରେ ଆମକୁ ଟିକେ ଅଧିକ ସମୟ ନେବ ନିଶ୍ଚିତ ଭାବରେ କରିବା ପାଇଁ। ତୁମମାନଙ୍କୁ ବୁଝିବା ପାଇଁ ଅଲଗା ଭିଡ଼ିଓ କରିବି। ଯଦି ଯେଉଁମାନେ ବୁଝିବା ପାଇଁ ଚାହୁଁଛ କି ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛ, ତାହେଲେ ତଳେ ଆମ ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ନମ୍ବର ଅଛି, କଲ୍ କରିବ। ଓକେ, ଆମର ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ଆଡ଼୍ କରାହେବ, ଯେଉଁଥିରେ ସ୍ପେସିଆଲି ନବୋଦୟ ପିଲାମାନଙ୍କ ପାଇଁ ପ୍ରବେଶିକା ପରୀକ୍ଷାର ପ୍ରସ୍ତୁତି କରାଯାଉଛି, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଫଣ୍ଡାମେଣ୍ଟାଲକୁ କ୍ଲିୟର କରୁଛୁ ଆଉ ଯେଉଁ ଟାଇପ୍ର ପାଠ ପଢ଼ୁଛି ସେ ଅନୁସାରେ ପାଠ ପଢ଼ା ହେଉଛି। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିବେ। ଓକେ ପିଲାମାନେ, ଏବେ ଯିବା 29 ନମ୍ବରରୁ 30 ନମ୍ବର। 29 ନମ୍ବର, ସରି, 29 ନମ୍ବରରୁ 32 ନମ୍ବର। 29 ନମ୍ବରରୁ 32 ନମ୍ବର ଯାଏଁ କ'ଣ କହୁଛି ପ୍ରଶ୍ନ ନା, ଗୋଟେ କାଗଜଟାକୁ ଭାଙ୍ଗି ଦିଆହେବ। ଭାଙ୍ଗି ଦିଆ ହେଇସାରି ଖୋଲି ସାରିଲା ପରେ କ'ଣ ହେବ? ଦେଖ ପିଲାମାନେ, ଏଠି ଯେତେବେଳେ ଦେଇଛି ପିଲାମାନେ, ଏଇ ଚିତ୍ରଟାକୁ ଖୋଲିଦେଲା ପରେ ଏଇଟା ଏଠିକି ଯାଇ ଯେତେବେଳେ ତୁମକୁ ଖୋଲିଦେବ ନା, ସରି, ଏପଟକୁ ଖୋଲା ହେବ ନା, ଏପଟକୁ ଖୋଲା ହେଲେ ଦେଖ ଏଇଠି ତିନିଟା କଣା ହେଇଯିବ, ଦେଖିପାରୁଛ ନା? ଏଠି ତିନିଟା କଣା ଅଛି, ମାନେ ଗୋଲ ଗୋଲ, ଏଠି ତିନିଟା ହେଇଯିବ। ତାପରେ ଖୋଲିଦେଲା ବେଳକୁ ଏଠି ବି ତିନିଟା, ଏଠି ବି ତିନିଟା, ଦେଖିପାରୁଛ ନା? ଗୋଲ ଖୋଲିଦେଲା ବେଳେ ଛଅଟା କଣା ହେଇଯାଇଥିବ। ଏଇଟା ହେଇଗଲା ବି ନମ୍ବରଟା ସଠିକ୍ ଆନ୍ସର୍ ହେଲା। ତାପରେ 30 ନମ୍ବରକୁ ଚାଲ। 30 ନମ୍ବରକୁ ଦେଖ ପିଲାମାନେ। ହେଲା, 30 ନମ୍ବର ଦେଖ, ଏଇ କାଗଜଟାକୁ କେମିତି ଭଙ୍ଗା ହେଇଛି। ଏଇଟା ପ୍ରଥମ fold, second fold, third fold. ଏଇଟା ଯେତେବେଳେ ଏମିତି ଏମିତି କାଟି ଦିଆଗଲା, ତାହେଲେ ଏଇଟା ଯେତେବେଳେ ଖୋଲିଦେବ ନୁହେଁ କି, ଏଇଠି ବି କଟା ଚିହ୍ନଟା ଏଇଠି ଗୋଟେ, ଏଇଠି ଗୋଟେ ପଳେଇ ଆସିବ। ଏଇଟା ଖୋଲିଦେଲା ବେଳକୁ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ପଳେଇ ଆସିବ। ହେଲା, ଏତିକି ହେବ ଉତ୍ତର। ସବୁଆଡ଼େ କଟା ହେଇଛି, କୌଣସି ଜାଗାରେ ମଝିରେ ଛେଦ ହେବ ନାହିଁ, କାରଣ ମଝିରେ ଛେଦ ହେବାର ଚାନ୍ସେସ୍ ହିଁ ତାକୁ ମିଳୁନି। ତାହେଲେ 1, 2, 3, 4, 5, ଦେଖିପାରୁଛ? ତାହେଲେ ସି ନମ୍ବରଟା ହେବ ପରଫେକ୍ଟ ଆନ୍ସର୍। ତାପରେ ଦେଖ 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ଦେଖ, ଏଠି ମଝିରେ କାଟିଛି। ତାହେଲେ ଯେତେବେଳେ ବାହାରିବ ପ୍ରଥମ ଫେଜ୍ଟା, ସେତେବେଳେ ଏମିତି ହେବ କିଛି। ଏଇଠି ଗୋଟେ ଛେଦ, ଏଇଠି ଗୋଟେ ଛେଦ, ସରି, ଏଇ ଛେଦଟା ନୁହଁ, ଟିକେ ରୁହ ପିଲାମାନେ। ହେଲା, ପ୍ରଥମ ଫୋଲ୍ଡଟା ଏପଟୁ ବାହାରିବ, ତାହେଲେ ଏଇଠି ଗୋଟେ ଛେଦ ହେବ ଏଇ ଜାଗାରେ। ହେଲା, ଆଉ ଏଇଠି ଗୋଟେ ଛେଦ ହେବ ଏଇ ଜାଗାରେ। ହେଲା, ତାପରେ ଏଇଟା ଯେତେବେଳେ ଖୋଲି ଦିଆହେବ, ହେଲା, ପୁରାପୁରି ଏଇଠି ଗୋଟେ ଛେଦ ରହିବ ତୁମର, ଏଇଠି ଗୋଟେ ଛେଦ ରହିବ, ଏଇଠି ଗୋଟେ ରହିବ, ଆଉ ଏଇ ଜାଗାରେ ଗୋଟେ, ଚାରିଟା ଜାଗାରେ ରହିବ। ହେଲା, ଚାରିଟା ଯାକର ଏଗୁଡ଼ା ଦେଖ ବାହାରକୁ ବାହାରକୁ ଅଛି, ସବୁ ଯାକ ଭିତରେ ହିଁ ରହିବ। ତ ସି ନମ୍ବରଟା ହେବ ପରଫେକ୍ଟ ଆନ୍ସର୍। ଜାଣିପାରୁଛ ନା ପିଲାମାନେ? ହେଲା, ଏଇଟା ଦେଖ, ଏଠି ଫୋଲ୍ଡ କରି ଏଠି ଗୋଟେ ଗାର ଟଣା ହେଇଛି, ତାମାନେ ଏଇଟା ଗୋଟେ ଲମ୍ବା ଗାରଟେ ହେଇଯିବ। ତାପରେ ପୁଣି ଏପଟକୁ ଯେତେବେଳେ ଖୋଲିବେ, ସେଠି ଏପଟକୁ ଗୋଟେ ଲମ୍ବା ଗାର, ଏପଟକୁ ଗୋଟେ ଲମ୍ବା ଗାର, ଏପଟକୁ ଗୋଟେ ଲମ୍ବା ଗାର, ଏମିତି ହେବ। ତାହେଲେ ଏ ନମ୍ବରଟା ହେଲା ଆମର ପରଫେକ୍ଟ ଆନ୍ସର୍। ବୁଝିପାରିଲ? କାଗଜ ଭଙ୍ଗାରେ ପିଲାମାନେ ଆମର ସ୍ପେଶିଆଲି କ୍ଲାସ୍ରେ ଯେଉଁ ଡେସ୍କ୍ରିପସନ୍ କରାହେଇଛି, କେମିତି କାଗଜ ଭାଙ୍ଗିକି ପ୍ରାକ୍ଟିସ୍ କରିବ, ସେମିତି ପ୍ରାକ୍ଟିସ୍ କରିବ, ତାହେଲେ ବହୁତ ସହଜରେ ତୁମମାନେ କରିପାରିବ। ଆଉ ଯେତେବେଳେ ପ୍ରାକ୍ଟିସ୍ ନ କରିବ, ତାହେଲେ ତୁମର ଟିକେ ଟିକେ ଭୁଲ ବି ହେଇଯାଇପାରେ। ଓକେ, ଯିବା ଭାଗ 9କୁ ଡେରି ନ କରି। ଭାଗ 9 କହିଛି ମାନେ ଏଇ ଚିତ୍ର ଗୁଡ଼ାକୁ ଯୋଡ଼ିଦେଲେ କେମିତିଆ ଚିତ୍ରଟା ହେବ। ହେଲା, ଏଇ ଯେଉଁ ଯେତିକି ଚିତ୍ର ଦେଇଛି ସେଗୁଡ଼ାକୁ ଆମେ ଯଦି ଯୋଡ଼ିଦେବା, ତାହେଲେ ଚିତ୍ରଟା କେମିତି ହେବ? ଦେଖ ପିଲାମାନେ, ଏଠି ଜାଣିବାର ସବୁଠୁ ସହଜ ଟେକ୍ନିକ୍, କେତେଟା ଭାଗ ଅଛି ଗଣିବ। 1, 2, 3, 4, 5, ପାଞ୍ଚଟା ଚିତ୍ର କେଉଁଠି କେଉଁଠି? ଏଠି ଦେଖ, 1, 2, 3, 4 ଅଛି, ଇଏ ହେବନି। 1, 2, 3, 4 ହେବନି। 1, 2, 3, 4, 5, କିନ୍ତୁ ଏଠି ଦେଖ ଗୋଟେ ଲମ୍ବା ବାଡ଼ି ଦରକାର, ଇଏ ବି ହେବନି। ତାହେଲେ ଏଇଟା ଯୋଡ଼ିଦେଲେ ଏ ହେବ। ବୁଝିପାରୁଛ ପିଲାମାନେ? ଦେଖ, ନେକ୍ସଟ ନମ୍ବର କ୍ୱେଶ୍ଚନକୁ ଯିବା, 34 ନମ୍ବର। ଜଲ୍ଦି ଜଲ୍ଦି କରିବା। ହେଲା, ତ ଦେଖ, ଏଇ ଚିତ୍ରଟା ଯୋଡ଼ିଦେଲେ କେତେ? 1, 2, 3ଟା ପର୍ସନ୍ ଅଛି। ଦେଖ, ତିନିଟା ଭାଗ ଅଛି ନା? ତାହେଲେ କେଉଁଠି ତିନି ତିନିଟା ଅଛି? ଏଠି ବି ତିନିଟା ଅଛି, କିନ୍ତୁ ଇଏ ହେବନି, ଏତେ ବଡ଼ ବଡ଼ ନାହିଁ। ହେଲା, ଇଏ ବି ଅଧଖଣ୍ଡିଆ ଚିତ୍ରଟେ। ଏଇଟା ଦେଖ ପିଲାମାନେ, ପରଫେକ୍ଟ ଅଛି, 1, 2, 3, ଦେଖିପାରୁଛ ନା? ବି ନମ୍ବରଟା ସଠିକ୍ ଆନ୍ସର୍ ହେଲା। ତାପରେ ଦେଖ, 35 ନମ୍ବରକୁ ଆମେ ଯିବା ପିଲାମାନେ। 35 ନମ୍ବର କେମିତି ଅଛି? 35 ନମ୍ବର ଦେଖ ପିଲାମାନେ, ଏଠି ବି ଚାରିଟା ଚିତ୍ର ଅଛି, କିନ୍ତୁ ଦୁଇଟା ଆମର ଖଣ୍ଡିଆ ଇଏ ଅଛି। ହେଲା, ପଞ୍ଚଭୁଜ ହେଲା, ଆଉ ଦୁଇଟା ତ୍ରିଭୁଜ। ଦେଖ ପିଲାମାନେ, ଠିକ୍ ସେ ଦେଖିବ ଯଦି, ଏଇଟା ଦେଖ, ଏଇ ଚିତ୍ରଟା ହେଲା ସେଇ ଚିତ୍ରଟା, ଏଇଟା ଯେଉଁଟା ବାହାରକୁ ମୁଡ଼ି ହେଇକି ଅଛି, ଏଟା ଦେଖିପାରୁଛ ନା? ଏଇ ଦୁଇଟା, ଆଉ ଏଗୁଡ଼ା ଦେଖ ତ୍ରିଭୁଜ ଗୁଡ଼ା, ଦେଖିପାରିଲ? ଏଇ ଆଉ ଇଏ। ତାହେଲେ ଏ ନମ୍ବରଟା ହେଉଛି ସଠିକ୍ ଆନ୍ସର୍। ଆଉ ଦେଖ ପିଲାମାନେ, ଏଇଟା ଗୋଟେ ଚିତ୍ର। ଏଇଟା ତୁମମାନଙ୍କୁ କନଫ୍ୟୁଜ୍ ପକାଇପାରେ, କିନ୍ତୁ ଦୁଇଟା ସମାନ ଚିତ୍ର ଏଠି ଯେତେବେଳେ ରିଭର୍ସ ହେଇକି ଯୋଡ଼ି ହେଇଛି, ଏଇଟା ପ୍ଲସ୍ ଏଇ ବଡ଼ ଚିତ୍ରଟା, ଦେଖିପାରୁଛ ନା? ତାହେଲେ ଏ ନମ୍ବରଟା ହେଲା ସଠିକ୍ ଆନ୍ସର୍। ଭାଗ 10କୁ ଯିବା ପିଲାମାନେ, ଡେରି ନକରି। ଭାଗ 10ରେ କ'ଣ କହିଛି ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟା ଅଛି କେଉଁଠି ଗୋଟେ ଲୁଚିକି ଥିବ। ଏଇ ଯେଉଁ ଗାରଟା ଦିଆହେଇଛି ସେଠି କେଉଁ ଚିତ୍ରରେ ଗୋଟେ ଲୁଚିକି ଥିବ, ତ କେଉଁଠି ଅଛି ସେ ସେଇଟା ପଚାରିଛି। ହେଲା ପିଲାମାନେ, ତ ଆମେ ଦେଖିବା ପ୍ରଥମେ ଏଇ ଚିତ୍ରଟା କେଉଁଠି ଅଛି। ହେଲା, ଏଇ ଗାରଟା ଦେଖ ପିଲାମାନେ, ଏଇଟା ଦେଖ, ତୁମକୁ ଦେଖାଯିବ ଫଟାଫଟ ପ୍ରାକ୍ଟିସ୍ କଲେ। ଏଇଟା ହେଲା ସଠିକ୍ ଆନ୍ସର୍ ଏଇଟା। ବିଟା ଗୋଟେ ଭି ଦେଖ, ବଡ଼ ଭିଟେ, ପ୍ରଥମେ ଭିଟା ଦେଖ, ସର୍ଚ୍ଚ କର କେଉଁଠି, କେଉଁ ଜାଗାରେ ନାହିଁ। ବଡ଼ ଭି କେଉଁଠି ବି ନାହିଁ। ତାହେଲେ ଏଇଟା ଦେଖ, କେଉଁଠି ଛୋଟ ଭିଟା ଅଛି, କିନ୍ତୁ ଏଇଟା ହେବ ଆନ୍ସର୍। ଦେଖିପାରୁଛ? ଇଏ ହେଲା ଏ ଆନ୍ସର୍। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍, ଏଇ ଯେଉଁ ବିଟା କେଉଁଠି ଅଛି? କେଉଁଟା? ଏ ବିଟା, ଏ ବିଟା ଦେଖ ଏଇଠି ଅଛି, ଦେଖିପାରୁଛ ନା? ଏଇଟା ହେଲା ସଠିକ୍ ଆନ୍ସର୍ ହେଲା। ତାପରେ ଏଇଟା ଦେଖ କେଉଁଠି ଅଛି ପିଲାମାନେ, ଏଇ ଭାଙ୍ଗଟା ହେଲା। ଦେଖ ପିଲାମାନେ, ଏଇଠି ଅଛି ପିଲାମାନେ, ଦେଖିପାରିଲ ନା? ଏଠି ଅଛି। ଏଠି କିନ୍ତୁ ବହୁତ ବଡ଼ ହେଇଯାଉଛି ହେଲା। ଏଇଟା ବି ହେଇଥାନ୍ତା, କିନ୍ତୁ ଏଇଟା ବହୁତ ବଡ଼ ହେଇଯାଉଛି। ଏଇଟା ଅଧିକ ଆପ୍ରୋପ୍ରିଏଟ୍ ଆନ୍ସର୍। ତ ଏଇଟା ହେଲା ସଠିକ୍ ଆନ୍ସର୍। ଦେଖିଲେ ପିଲାମାନେ, ବର୍ତ୍ତମାନ ଆମେ ଭାଗ କେତେ ସମୟ ଲାଗିଲା? 20 ମିନିଟ୍ରେ ଆମେ ପ୍ରଥମ 40ଟି କ୍ୱେଶ୍ଚନ୍ ସାରିଦେଲେ। ତ ବର୍ତ୍ତମାନ ଆମେ ଗଣିତ ପୋର୍ସନକୁ ଯିବା ହେଲା। ଗଣିତ ପୋର୍ସନରେ କେମିତି ଦେଇଛି ଉତ୍ତର ଆମେ କରିବା। ଦେଖ ପିଲାମାନେ, 41 ନମ୍ବରଟି କହିଛି, ପ୍ରଥମେ ଦେଇଦେଇଛି 154 ଗୁଣନ 18 ଇଜ୍ ଇକ୍ୱାଲ୍ ଟୁ 2772, ମାନେ 2772। ତେବେ 27.72, 27.72 ହରଣ 1.8 କେତେ? ଦେଖ ପିଲାମାନେ, ଏଠି ଦେଖ, ହରଣ ତୁମକୁ କରିବା ପାଇଁ ପଡ଼ିବନି ହେଲା। ତୁମକୁ ଖାଲି ଜଷ୍ଟ ମାଇନା କରିବାର ଅଛି ଯେ ହରଣଟା କଲେ କ'ଣ ହେବ। ଏଟାକୁ ଆମେ 2772 ବିଭକ୍ତକ 100 ହରଣ 18 ବିଭକ୍ତକ 10 କରିପାରିବା ହେଲା। ଅନ୍ୟ କେଉଁ କଲର୍ ନେଲେ ପରଫେକ୍ଟ ଦେଖାଯିବ କି, ଟିକେ ଚେକ୍ କରିଦେବା ପିଲାମାନେ ହେଲା, କାହିଁକିନା ୟା ଉପରେ ତୁମକୁ ପରଫେକ୍ଟଲି ଜଣାପଡ଼ିବା ଦରକାର ହେଲା। ତାହେଲେ ନା ଓକେ। ଓକେ ପିଲାମାନେ, ଦେଖ, ପେନ୍ ଚାଲିବା ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଟିକେ ପୋଜ୍ କରି ନେଇଥିଲି। ଓକେ, ବର୍ତ୍ତମାନ ଦେଖ ପାଠଟା। 2772 ବିଭକ୍ତକ 100, ଆମେ ଦଶମିକଟାକୁ ଭଗ୍ନାଂଶରେ ପରିଣତ କରିଦେଲେ ଇଏ ହେବ 18 ବିଭକ୍ତକ 10 ହେଲା। ତ ଏଟାକୁ ଦେଖିଲେ କେତେ ହେବ ଆମର? ଦେଖ, ପ୍ରଥମେ ଯେଉଁଟା ହରଣ ଦେଇଦେଇଛି, ଆମର ହରଣର ଉତ୍ତର ଅଲରେଡ଼ି ଅଛି ଆମ ପାଖରେ। ତାହେଲେ ୟାର ଏତିକି ହରଣ 18 କଲେ କେତେ ହେବ? 154। ବୁଝିପାରିଲ ନା? କେତେ ହେବ? 154। ତାହେଲେ ବର୍ତ୍ତମାନ ଆମର କାମ କ'ଣ ନା ଏଠି ତଳ ତଳଟା ହରଣ କରିବା ହେଲା। ଏଇଟା ହରଣ କଲେ କ'ଣ ହେବ ନା ଏଇଟା 1 ବିଭକ୍ତ 10, ତାମାନେ ଏଇଟା ହେଇଯିବ ଆମର ଉତ୍ତର କେତେ? 15.4। ସହଜ ପିଲାମାନେ, ଯଦି ପ୍ରାକ୍ଟିସ୍ କରିବ ବହୁତ ଇଜିଲି ହେଇଯିବ ହେଲା। ଓକେ ପିଲାମାନେ, ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଯଦି ସମକୋଣୀ ତ୍ରିଭୁଜର ଲମ୍ବବତ ବାହୁ ଦୁଇଟି 5 ସେଣ୍ଟିମିଟରରୁ 12 ସେଣ୍ଟିମିଟର ହେବ, ତେବେ ତ୍ରିଭୁଜର ପରିମିତି ହେଉଛି ହେଲା। ଦେଖ ପିଲାମାନେ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜର ଫର୍ମୁଲା, ଯେଉଁଟା ଜେନୁଇନଲି କ୍ଲାସ୍ 7 କି 8ରେ ଆସେ ପାଠଟା। ତ ଗୋଟେ ତୃତୀୟ ଶ୍ରେଣୀ ଛୁଆ ପାଇଁ ଜାଣିବା ନା ପଞ୍ଚମ ଶ୍ରେଣୀ ଛୁଆ ପାଇଁ ଜାଣିବା ସହଜ ନୁହଁ। ଏଇଟା ସିଏ ଦେଇଦେଇଛି, ଗୋଟେ ତ୍ରିଭୁଜ ଦେଇଛି ଏଇଟା ହେଲା, ABC ହେଲା। ଯେଉଁ ଲମ୍ବ ଦେଇଦେଇଛି ଗୋଟେ ଗୋଟେ ଜାଗା ଦେଇଦେଇଛି 5 ସେଣ୍ଟିମିଟର, ଆଉ ଗୋଟେଟା ଦେଇଦେଇଛି 12 ସେଣ୍ଟିମିଟର, ଆରଟା କେତେ ହେବ? ତ ଏଟାର ଫର୍ମୁଲା ଏଇଆ ଯେ ଦୁଇଟା ବାହୁର ସ୍କୋୟାର, ମାନେ 5ର ସ୍କୋୟାର ମିଶାଣ 12ର ସ୍କୋୟାର is equal to ସେଇ ଆନ୍ସର୍ର ସ୍କୋୟାର ହେବ, ଏଇ ହାଇପୋଟେନ୍ୟୁସ୍ ଏସିର ସ୍କୋୟାର ହେଲା। ଏଇଟା ହେଲା ତା ଫର୍ମୁଲା ହେଲା, P square plus P square is equal to B square plus H square। ଏଇଟା ହେଲା ତା ଫର୍ମୁଲା। ଏଟାକୁ କୁହାଯାଏ ପି, ଏଟା କୁହାଯାଏ ପି, ଏଟାକୁ କୁହାଯାଏ ବି, ଏଟାକୁ କୁହାଯାଏ ଏଚ୍ ହେଲା। ତ ବର୍ତ୍ତମାନ ପିଲାମାନେ, ଆମର ଏଇଟା ଦେଖିବା, 5 ସ୍କୋୟାର ହେଲା 25, 12 ସ୍କୋୟାର ହେଲା 144 ହେଲା। ଏଇଟା ହେଇଯିବ 169, ଯେଉଁଟାକି ଆମର 13ର ବର୍ଗ, 13 ବର୍ଗ। ତାହେଲେ ସଠିକ୍ ଆନ୍ସର୍ କେତେ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ 13। ବୁଝିପାରୁଛ? ତାପରେ ଦେଖ, ଯିବା ଆମେ 43 ନମ୍ବର ପ୍ରଶ୍ନକୁ ହେଲା। ସେ କହୁଛି ଏକ୍ସ ବିଭକ୍ତ 25 is equal to 19 900 196 ହେଲା। ତାହେଲେ ଏଇଟା କ'ଣ ସମାଧାନ କରିଦେଲେ ପିଲାମାନେ ହେବ ଏକ୍ସର ବର୍ଗ is equal to 196 ଗୁଣନ 25, ଯେଉଁଟାକି ଆମେ ଲେଖିପାରିବା 196ଟା ହେଉଛି ଆମର 14ର ବର୍ଗ। ଦେଖୁନ, 14ର ବର୍ଗ ପିଲାମାନେ ଟ୍ରାଏ କରିନିଅ। 4 16, 6 ନେଲା 1, 4 4, 1 5, ଇଏ ହେଲା 14, 196। ଦେଖିପାରୁଛ ନା? 14ର ବର୍ଗ ମିଶାଣ 5ର ବର୍ଗ ହେଲା, 14ର ବର୍ଗ ମିଶାଣ 5ର ବର୍ଗ, ସରି, ଗୁଣନ। ଏଇଟା ମୁଁ ମିଶାଣ କରିଦେଲି, ଏଇଟା ହେଲା ଗୁଣନ। ହେଲା, 14ର ବର୍ଗ ଗୁଣନ 5ର ବର୍ଗ। 14ର ବର୍ଗ ଗୁଣନ 5ର ବର୍ଗ ହେଲେ 14 ପଞ୍ଚା କେତେ ଆମର ପିଲାମାନେ? 70। ହେଲା, ଏଇଟା ହେବ 70ର ବର୍ଗ। ବର୍ଗ ବର୍ଗ କଟିଯିବ, ଏକ୍ସ is equal to 70। ତାହେଲେ ଏକ୍ସର ମୂଲ୍ୟ ହେବ 70। ଏଠି ଦେଖ, ବିର ଆନ୍ସର୍ ଅଛି 70। ବୁଝିପାରିଲ? ହଉ, ଏବେ ଯିବା ପିଲାମାନେ ଆମେ 44 ନମ୍ବର ପ୍ରଶ୍ନ। ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷର ମୂଳଧନ ଦ୍ୱିଗୁଣ ହେଇଯିବ? ପିଲାମାନେ, ଏଠି ହାର କେତେ ଦେଇଦେଇଛି? ହାର ଆମର ପ୍ରଶ୍ନ ପଚାରିଛି, ଦେଇନି, ହାର ଦେଇଛି କ୍ୱେଶ୍ଚନ୍। ହେଲା, ମୂଳଧନଟା ଦ୍ୱିଗୁଣ ହେବ। ହେଲା, ମୂଳଧନଟା ଧର ମନେକର ଏକ୍ସ, ମୂଳଧନଟା ଏକ୍ସ, ଦୁଇ ଗୁଣ ହେବ ମାନେ ସୁଧଟା ହେଇଯିବ ଏକ୍ସ, ସମୂଳ ସୁଧ ହେଇଯିବ 2 ଏକ୍ସ। ହେଲା, ତାହେଲେ ଆମେ କ'ଣ କରିବା ପିଲାମାନେ ନା, ଏଠି ଦେଖ ସମୟ ଦେଇଦେଇଛି କେତେ? 16। ହେଲା, ତାହେଲେ ଫର୍ମୁଲା ବହୁତ ସହଜ, PTR by 100। ଏଇଟା କ'ଣ ହେବ ଆମର? ପ୍ରିନ୍ସିପାଲ୍ ହେଲା ଏକ୍ସ, ଟାଇମ୍ ହେଲା 16, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଜଣା ନାହିଁ, ବାଇ 100 is equal to X। ସୁଧ is equal to ହେଲା ନା SI is equal to simple interest ବା ସରଳ ସୁଧ। ସୁଧଟା ଆମେ ଏକ୍ସ ପାଇଯାଇଛନ୍ତି। ତାହେଲେ ଏଠି କ'ଣ ହେଲା ଆମର? ଏକ୍ସଟା ଏପଟକୁ ଆସିଲେ କଟିଯିବ, ଏଇଟା କଟିଯିବ। ତାପରେ ରହିଲା କେତେ? ଏକ୍ସ ଏକ୍ସ କଟିଗଲା, ଏଠି ଆସିଗଲା 100 ବିଭକ୍ତକ 16। 100 ବିଭକ୍ତ 16 କାଟିଦେଲେ ଯାହା ହେବ ଉତ୍ତର, ସେଇଟା ହେବ ଆନ୍ସର୍। ଏଇଟା ଯଦି ତୁମେ 4ରେ କାଟି ଦେଉଛ, ଏଇଟା ହେଇଯିବ 25 ବିଭକ୍ତକ 4। 25 ବିଭକ୍ତ 4 ଉତ୍ତର ଅଛି କି ନା ନାହିଁ। ଆଉ ଟିକେ ଅଧିକ କରିବାକୁ ଗଲେ ଏଇଟା ହେଇଯିବ କେତେ? 6 ଚଉ 24, 6.1 ବିଭକ୍ତ 4 ଶତକଡ଼ା। ଏଇଟା ହେଇଗଲା ଆନ୍ସର୍ ଆମର ପିଲାମାନେ। ଦେଖ, ବି ନମ୍ବରଟା ହେଲା ଆନ୍ସର୍। 44 ନମ୍ବର ସରିଲା ପିଲାମାନେ। ଚାଲ ଯିବା ଏବେ 45 ନମ୍ବର ପ୍ରଶ୍ନକୁ। 45 ନମ୍ବର ପ୍ରଶ୍ନ ପିଲାମାନେ, ଆପାତତ ମୂଲ୍ୟ ମାନେ ପାଖାପାଖି କେତେ ଆସିବ ପିଲାମାନେ, ସେଇଟା ପଚାରୁଛି ଯେ ପାଖାପାଖି ଏଇ ପ୍ରଶ୍ନର ଉତ୍ତର କେତେ ଆସିବ। ଦେଖ ପିଲାମାନେ, 45 ନମ୍ବର ପ୍ରଶ୍ନଟାକୁ ସମାଧାନ କରିବା। 45 ନମ୍ବର ପ୍ରଶ୍ନ କହିଛି ଆପାତତ ମୂଲ୍ୟ। ହେଲା, ଆପାତତ ମୂଲ୍ୟ କହିଲା ମାନେ ଏଇ ପାଖାପାଖି ମୂଲ୍ୟ କେତେ ହେବ। ବର୍ତ୍ତମାନ ଆମେ ପ୍ରଥମ କାମ ହେଲା 349 ଇଣ୍ଟୁ 51 କରିବା। ଏ ଦୁଇଟା ଗୁଣନ କରିଦେଲେ ପିଲାମାନେ କେତେ ହେବ ଆମର? 349, 5 9 45, 5 ରଖି ନେଲା 4, 5 20, 4 24, 5 3 15, 2 17, ମିଶାଇ ଦେଲେ ହେଇଯିବ 17,799। ଏଇଟା ଦେଖ ପିଲାମାନେ, ଯଦି ଆମେ ହରଣ କରିବା, 6 3 2 ହରଣ 31, ଇଏ ପାଖାପାଖି ଆମର ଉତ୍ତର ଆସିଯିବ 20 ଦଶମିକ ଟିକେ ରୁହ ପିଲାମାନେ, 38 ଏଇ ପାଖାପାଖି ଆସିଯିବ। ହେଲା, ହରଣ କଲେ 20.38। ତ ପିଲାମାନେ ଦେଖ, ଏଇ ଦୁଇଟାକୁ ଯଦି ଆମେ ମିଶାଇ ଦେବା, 20.38 ମିଶାଣ 17,799 ମିଶାଣ 20.38, ଯେଉଁଟା ଆମର ତକରିବନ କେତେ ଆସୁଛି ଏଇଟା? 17,800। ରାଉଣ୍ଡ ଫିଗର କରିବାକୁ ଗଲେ ଏଇଟା କେତେ ହେବ? 17,800। 17,800 ମିଶାଣ ଇଏ ହେଲା 20, ଧର 20.38, ତାହେଲେ 17,820 ପାଖାପାଖି ଯେଉଁ ଆନ୍ସର୍ଟା ଥିବ ସେ ଆନ୍ସର୍ଟା ହେବ ଠିକ୍। ଦେଖ, 17,821 ଅଛି ଏଠି ଆନ୍ସର୍ ଗୋଟେ, 20 ନାହିଁ, 17,800, 17,821 ହେବ ସଠିକ୍ ଆନ୍ସର୍। ଦେଖନ୍ତୁ ପିଲାମାନେ, ନେକ୍ସଟ ଯିବା ଆମେ ଉତ୍ତର ଏବେ 46 ନମ୍ବର। ଏଠି କ'ଣ ଦେଇଛି? ଗୋଟିଏ ସ୍କୁଲରେ 3/5 ପିଲା ହେଉଛନ୍ତି ବାଳକ ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି 800। ତ ପିଲାମାନେ ଜାଣିଛ, 3/5 ଯଦି 5 ଭାଗରୁ 3 ଭାଗ ହେଉଛନ୍ତି ପିଲା, ହେଲା, ଆଉ 2 ଭାଗ ହେଉଛନ୍ତି ଝିଅ, ତାମାନେ 2 ଭାଗର ମୂଲ୍ୟ କେତେ? 800। 2 ଭାଗ is equal to 800। ତାହେଲେ ସେ ପଚାରିଛି ବାଳକମାନଙ୍କ ସଂଖ୍ୟା କେତେ, ତାହେଲେ ଏକ ଭାଗ କେତେ ହେବ? 400। ତାହେଲେ ବାଳକମାନଙ୍କ କେତେ ଭାଗ ଅଛି? 3 ଭାଗ, ତାହେଲେ 4 3 1200। 1200 ହେଲା ପରଫେକ୍ଟ ଆନ୍ସର୍। ଜାଣିପାରୁଛ ପିଲାମାନେ? ଓକେ, ଠିକ୍ ଅଛି। 47 ନମ୍ବରକୁ ଚାଲ। ଜଣେ କ୍ରିକେଟର 24ଟି ଇନିଂସରେ ହାରାହାରି 28 ରନ୍ କରିଛନ୍ତି। 24ଟା ଇନିଂସରେ 28 ରନ୍ କରିଛନ୍ତି, 28 ରନ୍ ହେଲା। ଆଉ 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର 29 ରନ୍ ହେବ? ଦେଖ ପିଲାମାନେ, ଏଠି ଗୋଟେ ଅଛି ହାରାହାରିର formula, x1 x2 dot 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 x 24 ବିଭକ୍ତକ 24 is equal to 28 run, କାରଣ 24ଟା ଇନିଂସରେ ସେ 28 ରନ୍ କରିଛନ୍ତି। ହେଲା, ତାମାନେ ଆମର 24ଟା ଇନିଂସରେ ମିଶେଇକି କେତେ ରନ୍ କରିଛନ୍ତି? 28 ଗୁଣନ 24, 28 ଗୁଣନ 24 ହେଲା। ତାହେଲେ ଆମର 28 ଗୁଣନ 24 କଲେ କେତେ ହେବ ପିଲାମାନେ? 28 ଗୁଣା 24 ଏଇଟା ହେଇଯିବ 672। ଗୁଣନ ତୁମେ ପିଲାମାନେ କରିବ, ହେଲା। ମୁଁ ମୋର ହିସାବ କରିଦେଉଛି, କିନ୍ତୁ ତୁମମାନଙ୍କୁ ଟିକେ କଷ୍ଟ ହେବ, ତେଣୁକରି ଗୁଣନଟା କରିବ, ହେଲା। 672, ତା ମାନେ 24ଟା ଇନିଂସରେ ସେ କେତେ ରନ୍ କରିଛି? 672। ତ 25ଟା ଇନିଂସରେ କେତେ କଲେ 29 ହେବ? ତାହେଲେ 25 ଗୁଣନ 29 କରିଦିଅ, ହେଲା। 25 ଗୁଣନ 29, 25 ଗୁଣନ 29, 25 ଗୁଣନ 29 କଲେ କେତେ ହେବ ପିଲାମାନେ? ନା 725। ଗୁଣନ କରିବ, ହେଲା। 25ଟା ଇନିଂସରେ କେତେ କଲା? 725। ଏଇ ଦୁଇଟା ଫେଡ଼ାଣ କରିଦେବା। 725 ଫେଡ଼ାଣ 672 କେତେ ରନ୍ ହେଇଯିବ? 53 ରନ୍। ଏ ଦୁଇଟା ଫେଡ଼ାଣ କରିଦେଲେ କେତେ ହେବ? 5 2 ଗୁଣ ଦେଖ 1 3, ଇଏ 1 ଦଶ ହେଲା 12, 7 5, 53। ହଁ, 53 ରନ୍ ହେଲା ସଠିକ୍ ଆନ୍ସର୍। ତାହେଲେ 47 ନମ୍ବର ଆନ୍ସର୍ କେତେ? 53 ନମ୍ବର। 48 ନମ୍ବର, ଏଇଟା ଦେଖ ଟ୍ରିକି କ୍ୱେଶ୍ଚନ୍ ପିଲାମାନେ। ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ଅଧଘଣ୍ଟା ମାନେ କ'ଣ? 30 ମିନିଟ୍। ବୁଝିପାରୁଛ ନା? ଅଧଘଣ୍ଟା ମାନେ କେତେ? 30 ମିନିଟ୍, ହେଲା। ମ୍ୟାଚ୍ ସମୟର ଏକ ଦଶମାଂଶ ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି। କେତେ ସମୟ ଟାଇମ୍ ଆଉଟ୍? ତାମାନେ 30 ମିନିଟ୍ ଗୁଣନ ଏକ ଦଶମାଂଶ ବିଭକ୍ତ 1 ବିଭକ୍ତ 10। ତାହେଲେ ଶୂନ ଶୂନ କରିଦେଲେ 3 ମିନିଟ୍ ହେବ ଆନ୍ସର୍। ବହୁତ ସହଜ ପ୍ରଶ୍ନ ପିଲାମାନେ। 48। ଚାଲ ଯିବା 49 ନମ୍ବରକୁ, ହେଲା। 49 ନମ୍ବର, ଗୋଟିଏ ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ 20%ର ଅଧିକ, ନା, ମୂଲ୍ୟଠାରୁ ଅଧିକ 20% ବିକିଛି। ତେବେ ଏ ଶତକଡ଼ା କେତେ ଲାଭ କରିଛି? ଦେଖ ପିଲାମାନେ, ଏଠି କ୍ୱେଶ୍ଚନଟା ବହୁତ ଟ୍ରିକି କରିଛି, ହେଲା। କ'ଣ ଟ୍ରିକି କରିଛି? ସରି, ଟିକେ ରୁହ, ଜୁମ୍ ଇନ୍। ତ ଦେଖ ପିଲାମାନେ, 39 ନମ୍ବର ପ୍ରଶ୍ନଟା ଏବେ ଆମେ ସମାଧାନ କରିବା। ସେ ପ୍ରଶ୍ନଟା କ'ଣ ଦେଇଛି? ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20 ଶତକଡ଼ାର ବିକିଛି। ତେବେ ଏ ଶତକଡ଼ା କେତେ ଲାଭ କରିଛି? ଓକେ, ଦେଖ ପିଲାମାନେ, ପ୍ରଥମେ ଶତକଡ଼ା ଆମେ ଲାଭ ପାଇବା ପାଇଁ କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ, ଲାଭ, ଏଇ ତିନିଟା ଜିନିଷ ପାଇବା ଦରକାର। ତ ଆମକୁ ବର୍ତ୍ତମାନ ଦେଇଦେଇଛି କ୍ରୟ କ'ଣ? 3 ବିଭକ୍ତ 4 ଭାଗ ଦେଇକି କିଣା ମୂଲ୍ୟର କିଣିଛି। ଧର ଏଟା ହେଲା କିଣା ଦାମ, ହେଲା, ଏ କିଣିଛି, ସରି, ମନେକର କିଣା ଦାମଟା ହେଲା ଏକ୍ସ। କିଣା ଦାମଟା କ'ଣ ପିଲାମାନେ? ଏକ୍ସ। ଆଉ 3 ବିଭକ୍ତ 4 ଭାଗରେ କିଣିଛି, ତାହେଲେ ଏକ୍ସ ଗୁଣନ 3 ବିଭକ୍ତ 4, ଯେଉଁଟାକି ଆମର 3 ଏକ୍ସ ବାଇ 4 କହିପାରିବା। ଏଇଟା ହେଇଗଲା ଆମର ପିଲାମାନେ କ'ଣ? କିଣା ଦାମ, ହେଲା। ତାପରେ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ 20 ଶତକଡ଼ା ଅଧିକରେ ବିକିଛି। ତାହେଲେ କେତେ ଟଙ୍କାରେ ବିକିଛି ସିଏ? ଏକ୍ସ ଗୁଣନ 20 ଶତକଡ଼ା। ନିର୍ଦ୍ଧାରିତ ମୂଲ୍ୟଟା ଏକ୍ସ ହେଲା, ତାର 20 ଶତକଡ଼ା ଅଧିକ ବିକିଛି। ତାହେଲେ କେତେ ହେଇଗଲା? 20 ଏକ୍ସ ବାଇ 100, ଯେଉଁଟା ଆମେ କାଟିଦେଲେ କେତେ ହେବ? 2 ଏକ୍ସ ବାଇ 10, ଯେଉଁଟାକି ଆମର କାଟିଦେଲା ପରେ ହେବ ଏକ୍ସ ବାଇ 5, ହେଲା। ବର୍ତ୍ତମାନ ଆମକୁ ଦୁଇଟା ଜିନିଷ ମିଳିଗଲା। ଦେଖ, ଏଇଟା ହେଇଗଲା ଏକ୍ସ ବାଇ 5 ଲାଭ ହେଲା। ତାହେଲେ ଏଇଟାକୁ ମିଶାଇ ଦେଲେ କେତେ ହେବ? ମୂଳଧନ ସହିତ ଏକ୍ସ ମିଶାଣ ଏକ୍ସ ବିଭକ୍ତ 5, ଯେଉଁଟାକୁ ହେଇଯିବ ଆମର କେତେ? 6 ଏକ୍ସ ବାଇ 5 ହେଲା। 6 ଏକ୍ସ ବାଇ 5ରେ ହେଲା, ବିକିଲା, କିଣିଲା ହେଲା 3 ଏକ୍ସ ବାଇ 4ରେ। ତାହେଲେ ଏଇଠି ଆମର ଲାଭଟା ବାହାରିଯିବ। ଲାଭଟା କେମିତି ବାହାରିବ ନା 6 ଏକ୍ସ ବାଇ 5 ଫେଡ଼ାଣ 3 ଏକ୍ସ ବାଇ 4 ହେଲା। 5 20 ହେଲା, 20 6 ଚଉ 24 ଏକ୍ସ ଫେଡ଼ାଣ 5 3 15 ଏକ୍ସ। ତାହେଲେ ଏଇଟା କ'ଣ ହେବ ଆମର? 9 ଏକ୍ସ ବାଇ 20। କେତେ ହେଲା? 9 ଏକ୍ସ ବାଇ 20। ଦେଖ ପିଲାମାନେ, 9 ଏକ୍ସ ବାଇ 20 ହେଲା ଆମର କ'ଣ ଲାଭ। କିଣା ଦାମ କେତେ? 3 ଏକ୍ସ ବାଇ 6। ତାହେଲେ ଫର୍ମୁଲା କ'ଣ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଏଇଟା ଆମର ଦେଖ, ଏକ୍ସ ଏକ୍ସ କଟିଯିବ, ହେଲା। ତାପରେ ଏଠି କାଟିଗଲେ ହେଲା 3, ଏଠି 4 କାଟିଗଲେ 5, 5ରେ ଏଇଟା ଗୁଣନ 100 ହେଇଗଲା, ହରଣ ହେଇଯିବ, ଏଇଟା 20 ହେବ। ତାପରେ ଏଇଟା ହେଲା 60। ତାହେଲେ 60 ଶତକଡ଼ା ଲାଭ। ପିଲାମାନେ ଦେଖ, ଏଠି ପିଲାମାନେ ଟିକେ ଇଣ୍ଟେନ୍ସ ପ୍ରୋସେସ୍ ଅଛି। ସେ ଜିନିଷଟାକୁ ତୁମମାନେ ଯଦି ଡିଟେଲି କ୍ଲାସ୍ରେ ବୁଝିବ, ତାହେଲେ ବୁଝିପାରିବ। କିଛି ଜିନିଷ ଅଛି, କଟାକୁଟି କେମିତି ଉପର ତଳ ସହିତ କଟା ହେଲା, ପ୍ରାମାଣିକ ରୂପଟା କେମିତି ବାହାରିଲା, ଏସବୁ ଜିନିଷ ତୁମେ ଅନଲାଇନ୍ କ୍ଲାସ୍ରେ ଡିଟେଲରେ ପଢ଼ିଲେ ଜାଣିପାରିବ। ଏଠି ଡିଟେଲରେ ପଢ଼ିବା ପାଇଁ ଟିକେ ଟାଇମ୍ କମ୍ ଅଛି, ବୁଝିପାରିଲ? ଆମକୁ ଜଲ୍ଦି ସମାଧାନ କରିବାର ଅଛି ଖୁବ୍ କମ୍ ସମୟ ଭିତରେ। ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 50 ନମ୍ବର। 50 ନମ୍ବର କ'ଣ କହିଛି? ଗୋଟିଏ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? ପ୍ରଥମେ ଲାଭ କେତେ ହେବ ବାହାର କରିବା ଦରକାର। 7500 ଫେଡ଼ାଣ 8400, ଫେଡ଼ାଣ କରିଦେଲେ ହେଇଗଲା 900।
ଲାଭ ବିଭକ୍ତ କ୍ରୟ ମୂଲ୍ୟ ଫର୍ମୁଲାଟା ହେଲା ଏଇଆ, ଗୁଣନ 100 ହେଲା। ଦେଖ ପିଲାମାନେ, ଏଇଟା କଟିଗଲେ ହେଇଗଲା, ଶୂନ ଶୂନ କଟିଗଲା, ଏଠି ବି ଶୂନ ଶୂନ କଟିଗଲା। 7 5 12, ଇଏ ବି 3ରେ କଟିଯିବ। 3 କେ 3, 3 ଦୁଣେ 6, 3 ପଞ୍ଚା 15, ଏଇଟା 25ଟା କାଟିଗଲା ହେଲା 4, ତାହେଲେ 3 ଚଉ 12, 12 ଶତକଡ଼ା ଲାଭ ହେବ। ଦେଖ ପିଲାମାନେ, ଏଇଟା ଉତ୍ତର ଅଛି 12 ଶତକଡ଼ା ହେଲା। ତାପରେ 51 ନମ୍ବରକୁ ଯିବା। 51 ନମ୍ବରରେ କ'ଣ କହିଛି ପିଲାମାନେ? ଟିକେ ଜଷ୍ଟ ଉପରକୁ କରିଦେବା ଆମେ। 51 ନମ୍ବର କହିଛି ପ୍ରଥମ ଚାରିଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଚାରିଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ଦେଖ ପିଲାମାନେ, ଆମେ ଦେଖିବା ପ୍ରଥମ ଚାରିଟି ମୌଳିକ ସଂଖ୍ୟାର ଯୋଗଫଳ କେତେ। ପ୍ରଥମ ଚାରିଟି ମୌଳିକ ସଂଖ୍ୟା କିଏ? 2 ମିଶାଣ 3 ମିଶାଣ 5 ମିଶାଣ 7। ଯଦି କେଉଁମାନେ ପିଲାମାନେ ମୌଳିକ ସଂଖ୍ୟା ଜାଣିନ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମୌଳିକ ସଂଖ୍ୟା ବିଷୟରେ ବି ଅଛି ସ୍ପେସିଆଲି ହେଲା, ମୌଳିକ ସଂଖ୍ୟା କେମିତି ମନେ ରହିବ 1ରୁ 100 ପର୍ଯ୍ୟନ୍ତ, ତା ଭିତରେ ପୁରା ଡିଟେଲ୍ ଭିଡ଼ିଓ ବନା ହେଇଛି। ତ ୟାର ଏକ ମିଶାଣ କରିଦେଲେ ହେବ 5 2 3 2 5, 5 5 10, 10 7 17, 17 ହେବ ଆନ୍ସର୍ ହେଲା। ଏଇଟା ଦେଖ, ଡି ନମ୍ବରଟା ଆନ୍ସର୍, ଦେଖିପାରୁଛ? ତାପରେ ଯିବା 52 ନମ୍ବର ପ୍ରଶ୍ନକୁ। ହେଲା ପିଲାମାନେ, କେତେ ନମ୍ବର? 52 ନମ୍ବର। ଦେଖ ପିଲାମାନେ, ଏଠି ସମାଧାନ କଲାବେଳେ ପ୍ରଥମେ ବନ୍ଧନୀ ଗୁଡ଼ାକୁ ସମାଧାନ କରିବ। ଏଇ ସିଧା ଦେଖ, ବନ୍ଧନୀ 11 ଗୁଣନ 3, ଏଇଟା କେତେ ହେବ? 33। ଏଇ ସିଧା ସମାଧାନ କଲେ କେତେ ହେବ? 4 ଗୁଣନ 2 8, ଏଇଟା 12ରୁ 8 ଗଲେ ହେଲା 4, ଏଠି ଫେଣାଣ ଚିହ୍ନ ରହିବ ହେଲା। ଏଠି ଦେଖ ହରଣ ଚିହ୍ନ ଅଛି ହେଲା। 6 ସତା 42 ମିଶାଣ 13 55, ଏପଟେ ଗୁଣନ 3, ଆଗେ ଗୁଣନଟା ସମାଧାନ ହେବ କାରଣ ବନ୍ଧନୀ ଅଛି। 55 ତିରି କେତେ? 55 ତିରି ହେଲା 5 ତିରି 15, 5 ରଖିନେଲା 1, 5 ତିରି 15 1 16, 165 ହରଣ 33 ଫେଡ଼ାଣ 4। ତାହେଲେ ଆମର କ'ଣ ହେବ ଏଠି? 165ରେ 33 ହରିଲେ 33 ପଞ୍ଚା ବୋଧେ 165 ହେବ। 33 ଗୁଣନ 5 ଦେଖିବା, 5 ତିରି 5 ତିରି 15 ହେଲା। 33 ଗୁଣନ 5, ଟିକେ ପିଲାମାନଠୁ, 33 ଗୁଣନ 5, ଏଇଟା କେତେ ହେଇଥିଲା ଆମର? 33 ହେଇଥିଲା ଆମର 165 ହରଣ 33 ଫେଡ଼ାଣ 4। ତ ଏଇଟା କେତେ ହେଲା? 5 ହେଇଗଲା। ଏତିକି ହରଣ ହେଇଗଲା, ହେଇଯିବ 5, 5 ଫେଡ଼ାଣ 4 is equal two 1। ଦେଖ ପିଲାମାନେ, 1ଟା ହେଉଛି ଆନ୍ସର୍। ବୁଝିପାରିଲ ପିଲାମାନେ? ଓକେ, ଆମେ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। 53 ନମ୍ବରଟା ଏବେ ଆମେ ପିଲାମାନେ କରିବା। 53 ନମ୍ବର ଦେଖ, ସେଠି କହିଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରୁହେ। ହେଲା ପିଲାମାନେ, ଦେଖ ଏଠି ଯଦି 6 ଭାଗଶେଷ ରହୁଛି, ତାହେଲେ ଆମେ ଗୋଟେ କାମ କରିପାରିବା। 270 ଫେଡ଼ାଣ 6 କେତେ ହେବ? 264। ଆମର କ'ଣ ରହିଲା ଏଠି? 426 ଫେଡ଼ାଣ 6, ଏଠି କେତେ ହେବ ପିଲାମାନେ? 420। 420 ଆଉ 264ର ଆମେ ଯଦି ଗସାଗୁ ବାହାର କରିଦେବା, ଯେଉଁଟା ହେବ ଉତ୍ତର ସେଇଟା ହେଲା ଆନ୍ସର୍। 2ରେ ହରଣ କରିଦେଲେ କେତେ ହେଲା ଆମର? 2ରେ ହରଣ କରିଦେଲା 1 3 2, ଏଠି ହେଇଗଲା 2 1 0। ପୁଣି 2ରେ ହରଣ ହେଇଯିବ। 2ରେ ହରଣ କରିଦେଲେ କେତେ ହେବ? 6 6, ଏଠି ହେଇଗଲା 1 0 5 ହେଲା। ତାପରେ ଆମେ 3ରେ ହରଣ ହେଇଯିବ। ଦେଖ, 3 22 3 66, 3 ହରଣ ହେଇଗଲେ 3 3 9, 3 ପଞ୍ଚା 15। ୟା ପରେ ଦେଖ ଆଉ ହରଣ ହେଇପାରିବନି। ତାହେଲେ ଗସାଗୁ କ'ଣ ହେବ ଆମର? 2 ଗୁଣନ 2 ଗୁଣନ 3, ତାମାନେ 4 3 12, 12 ହେବ ଆନ୍ସର୍। ତାମାନେ ଏ ନମ୍ବରଟା ହେଉଛି ସଠିକ୍ ଉତ୍ତର। ଜାଣିପାରୁଛ ପିଲାମାନେ? ଦେଖ, ବର୍ତ୍ତମାନ ଆମେ କରିବା 54 ନମ୍ବର ପ୍ରଶ୍ନଟି। ହେଲା, 54 ନମ୍ବର ପ୍ରଶ୍ନଟି, କେଉଁ ସଂଖ୍ୟାର ଗୁଣନୀୟକ 4, 8 ଏବଂ 6? 4, 8 ଆଉ 6 ତିନିଟା ଯାକରେ କିଏ ବିଭାଜ୍ୟ ହେବ? ପ୍ରଥମ କଥା, 4, 8 ଆଉ 6ରେ ବିଭାଜ୍ୟ ହେବା ପାଇଁ ଦୁଇଟା କଣ୍ଡିସନକୁ ସେ ଫୁଲଫିଲ୍ କରିବା ଦରକାର। କ'ଣ ନା ସିଏ 6ରେ ବିଭାଜ୍ୟ ହେଉଥିବା ଦରକାର, 8ରେ ବିଭାଜ୍ୟ ହେଉଥିବା ଦରକାର ଆଉ 4ରେ ବିଭାଜ୍ୟ ହେଉଥିବା ଦରକାର। ବିଭାଜିତ ପରୀକ୍ଷା କଥା ତ ପିଲାମାନେ ତୁମର ମନେ ଅଛି। ହେଲା, କେଉଁ ସଂଖ୍ୟାଟା ତୁମେ ଦେଖିବ 6ରେ ଆଉ 6ରେ ବିଭାଜ୍ୟ ହେଉଛି? 6ରେ ବିଭାଜ୍ୟ ହେଉଥିବାର ସଂଖ୍ୟା ଦେଖ, ଇଏ 6ରେ ବିଭାଜ୍ୟ ହେବ ନାହିଁ। କିଏ କହିଲ? ଏଇ ସଂଖ୍ୟାଟା 664। ଦେଖ, ଇଏ 3ରେ ବିଭାଜ୍ୟ ହେବନି। ହେଲା, ଏଠି 5 4 9, 10 11 12 13 14, ଇଏ ବି ହେବନି। ତାମାନେ ରହିଲା ଇଏ ଏବଂ ଇଏ 6ରେ ବିଭାଜ୍ୟ ହେଉଛନ୍ତି। 8ରେ ବିଭାଜ୍ୟ ହେଉଛନ୍ତି ନା ଚେକ୍ କରିଦେବା। ଏ ଦୁଇ ଜଣ 8ରେ ଯଦି ବିଭାଜ୍ୟ କରିବେ, ତାହେଲେ 4ରେ କମ୍ପଲସରି ବିଭାଜ୍ୟ କରିବେ। ତାହେଲେ ପ୍ରଥମେ ଚେଷ୍ଟା କରିବା, ଦେଖ, 6 9 6, 8ରେ ବିଭାଜ୍ୟ କରିବା। 8 ଅଷ୍ଟା 64, ବଳିଲା କେତେ? 5, 8 ସତା 56। ତାମାନେ ଏଠି 8ରେ ବିଭାଜ୍ୟ କରୁଛୁ ମାନେ 4ରେ ବିଭାଜ୍ୟ ହେଇଯିବ, 6ରେ ବିଭାଜ୍ୟ ହେଇଯିବ। ଦେଖିପାରୁଛ ପିଲାମାନେ? ତାହେଲେ ଏଇଟା ହେବ ଆନ୍ସର୍ ଆମର ସି।
କିନ୍ତୁ ୟାର ଯଦି ନ୍ୟୁଟ୍ରାଲ୍ ଫର୍ମୁଲାରେ ଏମିତି ଆମର ବାହାର କରିବା ପାଇଁ ଚାହିଁବା, ତାହେଲେ ୟାର ପ୍ରୋସେସ୍ ହେଉଛି କ'ଣ ନା ପିଲାମାନେ ଦେଖ ନା, ପ୍ରଥମେ ଆମେ କ'ଣ କରିବା ନା 4, 8 ଆଉ 6ର ଲସାଗୁ ନେଇଯିବା। ୟାର ଲସାଗୁ ନେଇଗଲେ ପିଲାମାନେ ହେବ 24। ଦେଖ, 2 ନେଇଗଲେ 2, 4, 3, ପୁଣି 2ରେ ନେଇଗଲେ 1, 2, 3, ଏଇଟା ତାକୁ ଗୁଣନ କରିଦେଲେ ହେବ 24। 24ରେ ହରଣ କରିବ, ଯେଉଁଟା ହରଣ ହେଇଯିବ ସମ୍ପୂର୍ଣ୍ଣ ଭାବରେ ସେଇଟା ହେଲା ଉତ୍ତର। ତ ଏଠି ସିଟା ହରଣ ହେଇଯିବ, ଦେଖିବ 24ରେ ହରଣ କରିକି ହେଲା। ତାହେଲେ ଏବେ ପିଲାମାନେ ଆମେ ଯିବା 55 ନମ୍ବର ପ୍ରଶ୍ନକୁ। 55 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8:15ରେ ବାହାରିଲା ଏବଂ ଆଜମେରରେ ଅପରାହ୍ନ 2:30ରେ ପହଞ୍ଚିଲା। ଦିଲ୍ଲୀରୁ ଆଜମେର ପହଞ୍ଚିବା ପାଇଁ ଟ୍ରେନ୍ଟି କେତେ ସମୟ ଲାଗିଲା? ଗୋଟିଏ ଦିନ ସକାଳ 8:15ରେ ବାହାରିଲା, ହେଲା, ଅପରାହ୍ନ 2:30ରେ ପହଞ୍ଚିଲା। ପିଲାମାନେ, ସମୟର ଯେତେବେଳେ ବି ହିସାବ ହୁଏ 12ଟା ପର୍ଯ୍ୟନ୍ତ ହିସାବ, ଇଣ୍ଟରଭାଲଟା 12ଟା। ତାହେଲେ 8:15ରୁ ଦିନ 12ଟା କେତେ ସମୟ ହେଲା? ଆଉ ଦିନ 12ଟାରୁ 2:30, ଦିନ 12ଟାରୁ 2:30 ହେବ 2 ଘଣ୍ଟା 30 ମିନିଟ୍। ଆଉ ଏଇ 12ଟାରୁ 8:15 ଯାଏଁ ହେବ ଆମର କେତେ ସମୟ? ଫେର ଦେବା 12ଟା ହରଣ ନା ଫେଡ଼ାଣ 8:15। ଦେଖ ପିଲାମାନେ, ଏଠି ଯେମିତି 1 ଦଶ ନିଏ, ଏଠି ସେମିତି 60 ନିଏ, କାରଣ 1 ଘଣ୍ଟା 60 ମିନିଟ୍। ତାପରେ ଏଠି ଫେଡ଼ାଣ କରିଦେଲେ ହେଇଯିବ 45, ଏଠି ରହିଗଲା 11 ଘଣ୍ଟା, 11 ଘଣ୍ଟାରୁ 8 ଘଣ୍ଟା 3 ଘଣ୍ଟା 45 ମିନିଟ୍। ତ ଇଏ 3 ଘଣ୍ଟା 45 ମିନିଟ୍, ଇଏ 2 ଘଣ୍ଟା 30 ମିନିଟ୍, ତାହେଲେ ମିଶିଗଲେ କେତେ ହେବ? 6 ଘଣ୍ଟା 15 ମିନିଟ୍। ତାହେଲେ ଆମର ଏଠି ସମୟ ହେବ କେତେ? ବି ନମ୍ବରଟା 6 ଘଣ୍ଟା 15 ମିନିଟ୍ ହେଲା। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ ଯିବା। ଦଶମିକରେ ପ୍ରକାଶ କଲେ କେତେ ହେବ? ହେଲା, 12 ପୂର୍ଣ୍ଣ 1 ବିଭକ୍ତ 6କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ତ 12 ପୂର୍ଣ୍ଣ ମାନେ 12 ଦଶମିକ ସିଓର ହେବ। ତାହେଲେ 1 ବିଭକ୍ତ 16ଟାକୁ ବର୍ତ୍ତମାନ ଆମେ ଚେକ୍ କରିବା କେତେ ହେଉଛି। 1 ବିଭକ୍ତ 16ଟା କେତେ ହେବ? ତାହେଲେ 1 ହରଣ 16 କରିଦେବା ଆମେ। 0 ପଡ଼ିବ ପ୍ରଥମେ, ହେଲା ନା କିଛି ପଡ଼ିବନି, ତେଣୁ ଏଠି ପଡ଼ିବ ମାନେ ଏଠି ପଡ଼ିବ ଦଶମିକ, ଏଠି ଆଉ ଗୋଟେ ଶୂନ ପଡ଼ିବ, ପୁଣି ହେଉନି, ପୁଣି ଗୋଟେ ଶୂନ ପଡ଼ିବ, ହେଲା, ତାପରେ ଆଉ ଗୋଟେ ଶୂନ, 16 ପଞ୍ଚା 80, 1600 ଦଶମିକ, ଦଶମିକ ପରେ ପ୍ରଥମେ ବସିବ ଶୂନ, ତାପରେ ପୁଣି ଗୋଟେ ବସିବ ଶୂନ, ତାପରେ ହେବ 100.0625, ତାହେଲେ 12.0625 ହେବ ଉତ୍ତର। ଏଇଟା ହେବ ଆନ୍ସର୍ ହେଲା। ଏଇଟା ହରଣ କଲେ 12 6 2 5 ହେବ ହେଲା। ଶୂନ ଦଶମିକ ଦେଖ 6 ଏଇଟା ହିଁ ଆସୁଛି, 12.625 ନା ଏଇଟା ଆସୁଛି, କିନ୍ତୁ ଏଇଟା ହେବ ଉତ୍ତର। ବୁଝିପାରୁଛ ତ? ଟିକେ କ୍ଲୁ ଦେଖିକି ତୁମକୁ ଉତ୍ତର କରିବାର ଅଛି, କାରଣ ଅଧିକ ସମୟ ୱେଷ୍ଟ କରିଦେଲେ ବି ତୁମର ଟାଇମ୍ ସବୁ ସରିଯିବ। ବୁଝିପାରିଲ? ଠିକ୍ ଅଛି। ଏଇ ସରଳୀକରଣରେ ଆପାତତ ମୂଲ୍ୟ କେତେ ହେଲା? ଦେଖ, ଆପାତତ ମୂଲ୍ୟ ଯେତେବେଳେ ପିଲାମାନେ ଆସିବ, ଏଠି ପ୍ରଥମେ ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି ଗୁଣନ କରିଦେବ, ତାପରେ ପାଖାପାଖି ରାଉଣ୍ଡ ଫିଗର ଯେଉଁଟା ହେବ ସେଇଟା ହେଲା ଉତ୍ତର। ଏଠି ଯେମିତି ଆମେ କରିପାରିବା 3.003 ଗୁଣନ 15 ହେଲା, 15 ତିରି 45, 0, 15 ତିରି 45 ହେଲା, 45.045 ମିଶାଣ 0.0123 ମିଶାଣ 5.002575। ତାହେଲେ ପିଲାମାନେ ଦେଖ, ଆମର ଏକ ଦଶ କସ୍ମିନ୍ କାଳେ ଆସୁଛି 50 ଦଶମିକ ସମଥିଙ୍ଗ ହେଉଛି। 50 ଦଶମିକ କେତେ ହେଉଛି? ଯାହା ବି ହଉ 5 7 8 9 5 0 5, ତାହେଲେ 50 ରାଉଣ୍ଡ ଫିଗର 50.05 ହେଉଛି। 50 ଦଶମିକ ଯଦି 5ରୁ ଉପରେ ହେଇଥାନ୍ତା ତାହେଲେ ଏଇଟା 51 ହେଇଥାନ୍ତା। ଏଇଟା ଆନ୍ସର୍ ହେବ ସି, 50 ନମ୍ବରଟା ହେଲା ସଠିକ୍ ଆନ୍ସର୍ ହେଲା। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଯିବା 58 ନମ୍ବରକୁ। ଦେଖ, ଏଇ ଦଶମିକର ଯୋଗଫଳ ଦେଇଛି ହେଲା। ଦଶମିକର ଯୋଗଫଳ ଆମର ପୂର୍ବ କ୍ଲାସ୍ରେ ମଧ୍ୟ କୁହାହେଇଛି। ଯଦି ତୁମେ ଜାଣିପାରୁନ ତାହେଲେ ଯାଇକି ଆମ ପୁରୁଣା ୟୁଟ୍ୟୁବ୍ ଭିଡ଼ିଓ ଦେଖିନେବ, ସେଥିରେ ଆମେ ସମାଧାନ କରିଛେ। ଦଶମିକ 7.7 7.07। ଦେଖ, ଦଶମିକ ମିଶାଣରେ କେବଳ ଦଶମିକ ଗୁଡ଼ା ସିଧା ସିଧା ରଖିବ, ଆଉ ଅଧିକ କିଛି ନାହିଁ। ଯେମିତି ମିଶାଣ କରନ୍ତି ସେମିତି ଯେମିତି କରିଦେବ, ହେଇଯିବ ପିଲାମାନେ ହେଲା। ଛାନିଆ ହେବାର କିଛି ନାହିଁ। 77.0077, ଏଇଟା କେତେ ହେବ? 7 7 7 14, ହେଇଗଲା 8, ଏ ରହିଗଲା 7.8, 168.78। କେଉଁଠି ଆମେ ଭୁଲ କରିଦେଲେ କି? ଏଠି 77 ଲେଖି ଦିଆହେଇଛି ଦେଖ ପିଲାମାନେ, ସେଥିପାଇଁ ଭୁଲ ହେଇଗଲା। ତେଣୁକରି ଯଦି ଆମର ଭୁଲ ହେଉଛି ତାମାନେ ତୁମେମାନେ ବି ଧ୍ୟାନ ଦେଇକି ନ କଲା ମାନେ ଭୁଲ ହେଇଯିବ ହେଲା। ଏଇଟା ହେଇଥାନ୍ତା 98.7847। ଏଇଟା ବି ନମ୍ବରଟା ହେଉଛି ଆନ୍ସର୍। ଦେଖିପାରୁଛ ନା ପିଲାମାନେ? ଟିକେ କ୍ୱେଶ୍ଚନ୍ ଲେଖିବାରେ ଏଠି ଭୁଲ ହେଇଯାଇଥିଲା ବୋଲି ଆମର ଆନ୍ସର୍ଟା ବି ଭୁଲ ବାହାରିଗଲା ହେଲା। ଓକେ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା 59କୁ। ଓକେ, 59।
ଏଠି ନାଇଁ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ରେ 5ଟା ଶୂନ ପିଲାମାନେ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9 9 9 9, 4ଟା 9। ଏଠି ଫେଡ଼ାଣ କରିଦେଲେ କେତେ ହେବ? ଏଠି ଦେଖ, 10 ପଳେଇଲେ ହେଇଯିବ ଆମର କେତେ? 1, ଏଠି ହେଇଯିବ 0 0 0 9, 9001। ଏଇଟା ହେଇଗଲା ଉତ୍ତର। ହେଲା, ତାପରେ ଯିବା ଏବେ 60 ନମ୍ବରକୁ। ହେଲା, 60 ନମ୍ବରକୁ 2,02,000କୁ ଅଙ୍କରେ କିପରି ଲେଖା ହେବ? 2,02,000। ଦେଖ ପିଲାମାନେ, ଏଇଟା ହେଲା ସଠିକ୍ ଆନ୍ସର୍, 2,02,000। ସି ନମ୍ବରଟା ହେବ ସଠିକ୍ ଆନ୍ସର୍। ପିଲାମାନେ ବୁଝିପାରିଲ? ଓକେ, ବର୍ତ୍ତମାନ ଆମେ ଭାଷାକୁ ଯିବା। ହେଲା, ଆମର ବର୍ତ୍ତମାନ କେଉଁଠି ଭାଷାକୁ ଯିବା। ଭାଷା ଦେଖ ପିଲାମାନେ, ଯେତେବେଳେ ଭାଷାର ସମାଧାନ କରିବ, ପ୍ରଥମେ କ'ଣ କରିବ କହିଲେ ପ୍ରଶ୍ନ ଗୁଡ଼ା ପଢ଼ିଦେବ। ଯଦି ସହଜରେ ତୁମକୁ କହିବେ, ଆମେ ବିସ୍କୁଟ କିପରି, ଆମେ କିପରି ସୁସ୍ଥ ରହିପାରିବା, ଓଜନ କମାଇବା ପାଇଁ ଆମକୁ କ'ଣ ଖାଇବାକୁ ହେବ, ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ପିଇବାକୁ ହେବ, ସମସ୍ତଙ୍କ ପାଇଁ କେଉଁଠି ଉତ୍ତମ ବ୍ୟାୟାମ ହେଲା, ସକ୍ରିୟ ଶବ୍ଦର ବିପରୀତ ଶବ୍ଦ କ'ଣ, ସକ୍ରିୟର ବିପରୀତ ପିଲାମାନେ ନିଷ୍କ୍ରିୟ। ଏସବୁ ଜିନିଷ ତୁମକୁ ଜାଣିବା ପାଇଁ ପଡ଼ିବ। ତାହେଲେ ଏଠି ଦେଖ, ଗୋଟେ ଆନ୍ସର୍ ମିଳିଗଲା ଅଲରେଡ଼ି। ହେଲା, ତୁମକୁ ଜାଣିବା ପାଇଁ ପଡ଼ିବ ବିପରୀତ ଶବ୍ଦ ମାନେ କ'ଣ। ହେଲା, ତ ବର୍ତ୍ତମାନ ଦେଖ ପିଲାମାନେ, ପ୍ରଶ୍ନଟାକୁ ପଢ଼ିବା ଆମେ। ସୁସ୍ଥ ରହିବାକୁ କିମ୍ବା ଓଜନ କମାଇବାକୁ କେବଳ ଦୁଇଟି ସରଳ ନିୟମ ରହିଛି। ସେଥିମଧ୍ୟରୁ କମ୍ ଚର୍ବି ଓ ଶର୍କରାଯୁକ୍ତ ସନ୍ତୁଳିତ ଖାଦ୍ୟ ଖାଇବାକୁ ହେବ ଏବଂ ଅଧିକ ବ୍ୟାୟାମ କରିବାକୁ ପଡ଼ିବ। ଓଜନ କମାଇବା ପାଇଁ ତୁମକୁ ଉପବାସ ରହିବାକୁ ହେବ ନାହିଁ। ଯଦି ତୁମେ କମ୍ ଚିନି, କେକ୍, ବିସ୍କୁଟ ଖାଅ ଓ ଅଧିକ ଫଳ ଆଉ ପନିପରିବା ଖାଇବା ସହିତ ପ୍ରଚୁର ପାଣି ପିଇବ, ତେବେ ତୁମର ଓଜନ କମ୍ ହେବ ଓ ସୁସ୍ଥ ରହିବ। ପ୍ରତିଦିନ ଚାଲ କିମ୍ବା ସାଇକେଲ ଚାଳନା କର। ଭିଡ଼ିଓ ଗେମ୍ ଖେଳିବା କିମ୍ବା ଟେଲିଭିଜନ ଦେଖିବା ଛାଡ଼ି ଅଧିକ ସକ୍ରିୟ ହୁଅ। ଦେଖ ପିଲାମାନେ, ଏଠି ଦେଇଛି ଆମେ କେମିତି ସୁସ୍ଥ ରହିବା। କେବଳ ବିସ୍କୁଟ ଖାଇଲେ, କେବଳ ବ୍ୟାୟାମ କରିବା ଦ୍ୱାରା, ସନ୍ତୁଳିତ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା ଦ୍ୱାରା, ଅଧିକ ଫଳ ଖାଇବା ଦ୍ୱାରା। ଏଠି ଦେଖ ପିଲାମାନେ, ସନ୍ତୁଳିତ ଖାଦ୍ୟ ଓ ବ୍ୟାୟାମ କରିବା ଦ୍ୱାରା ଏଇଟା ଅଛି। ହେଲା, ତାପରେ ଓଜନ କମାଇବା ପାଇଁ ଆମକୁ କ'ଣ ଅଧିକ ଖାଇବାକୁ ହେବ ଏଠି ଦେଇଛି। ଦେଖ ପିଲାମାନେ, ଆମର ତୁମକୁ କହିଛି ଅଧିକ ଫଳ ଓ ପନିପରିବା ଖାଇବାକୁ ପଡ଼ିବ। ହେଲା, ତାପରେ ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ପିଇବାକୁ ହେବ? ପାଣି ଦେଇଛି। ହେଲା, ତ ସମସ୍ତଙ୍କ ପାଇଁ କେଉଁଟି ଉତ୍ତମ ବ୍ୟାୟାମ? ଚାଲିବା ଆଉ ସାଇକେଲ ଚଲାଇବା। ହେଲା, ତାପରେ ଦେଖ ପିଲାମାନେ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଏଇଟା ମୁଁ କହିଦେଇଥିଲି, ସକ୍ରିୟର ବିପରୀତ ବୋଧକ ଶବ୍ଦ ହେଲା ନିଷ୍କ୍ରିୟ। ହେଲା, ତା ପର କ୍ୱେଶ୍ଚିନ୍କୁ ଯିବା ଆମେ। 65 ପରେ ହେଲା 66। ଉତ୍ସାହିତ ଶବ୍ଦର ଅର୍ଥ କ'ଣ? ହେଲା, ଉତ୍ସାହିତ ମାନେ ବହୁତ ଖୁସି ପିଲାମାନେ। ହେଲା, ପ୍ରତିଶବ୍ଦ ତୁମକୁ ମନେ ରଖିବା ପାଇଁ ପଡ଼ିବ। ତୁମେ ଜାଣ କି ନ ଜାଣ, ଏ ଜିନିଷ ଗୁଡ଼ା ପ୍ରତିଶବ୍ଦ ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବହୁତ ସାରା ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ। ଦୀପକ ଓ ତାର ସମ୍ପର୍କୀୟ କ'ଣ ଡ୍ୟାସ୍। ଦୀପକ ପିକନିକ୍ ଯାଇଥିଲା ଡ୍ୟାସ୍ ସହିତ। ପିକନିକ୍ ସ୍ଥଳଟି ଥିଲା ଗୋଟିଏ ଡ୍ୟାସ୍। କକା ଦୀପକକୁ ବୁଝାଇଥିଲେ କେମିତି? ହେଲା, ତାପରେ ଦେଖ ଏବେ ଗପଟା ପଢ଼ିବା। ଦୀପକ ବହୁତ ଉତ୍ସାହିତ ଥିଲା। ସେ ରବିବାର ଦିନ କକା ଓ ସମ୍ପର୍କୀୟ ପ୍ରୀତା ଓ ରିୟା ସହିତ ପିକନିକ୍ ଯାଇଥିଲା। ସେ ନିଜର ସନ୍ତରଣ କିଟ୍, ଜଳଖିଆ ଓ ଖେଳ ଜିନିଷ ଏକ ପଛ ପକା ବ୍ୟାଗରେ ପ୍ୟାକ୍ କରିନେଇଥିଲା। ସେମାନେ ସକାଳ 6ଟାରେ ଯାତ୍ରା ଆରମ୍ଭ କଲେ। ଏହା ଏକ ଲମ୍ବା ସମୟର ଡ୍ରାଇଭ୍ ଥିଲା ଏବଂ ସେମାନେ ପିକନିକ୍ ସ୍ଥଳରେ 9ଟା ବେଳେ ପହଞ୍ଚିଲେ। ଏହା ଥିଲା ଗାଁର ଏକ ଫାର୍ମ ହାଉସ୍। ସେମାନେ ଧାନ ଜମି ଓ ଧାନ କେମିତି ଚାଷ କରାଯାଇଛି ଦେଖିବାକୁ ଗ୍ରାମ ଚାରିପଟେ ବୁଲିଲେ। ସେମାନେ ଗଛରେ ଚଢ଼ିଲେ ଏବଂ ଆମ୍ବ ଓ ପିଜୁଳି ତୋଳିଲେ। ସେମାନେ ଉପରବେଳା ଗଛ ତଳେ ବସିଲେ ଓ ଲଞ୍ଚ କଲେ। କକା ଯେତେବେଳେ ଘରକୁ ଫେରିବାକୁ କହିଲେ, ସେମାନେ ଆଉ କିଛି ଅଧିକ ସମୟ କଟାଇବାକୁ ଚାହୁଁଥିଲେ, କାରଣ ସେମାନଙ୍କୁ ଗ୍ରାମଟି ଖୁବ୍ ଭଲ ଲାଗୁଥିଲା। ଉତ୍ସାହିତ ଶବ୍ଦର ଅର୍ଥ ଦେଖ ପିଲାମାନେ, ଉତ୍ସାହିତ ଶବ୍ଦର ଅର୍ଥ ଆମର ବହୁତ ଖୁସି। ହେଲା, ଦୀପକ ଓ ତାର ସମ୍ପର୍କୀୟ କ'ଣ ଗାଁରେ ବୋର୍ ହେଲେ, ପିକନିକ୍ ଉପଭୋଗ କଲେ, ଘରକୁ ଫେରିବାକୁ ଚାହୁଁଥିଲେ, ଗଛ ଚଢ଼ି ପାରିଲେ ନାହିଁ। ଦେଖ ପିଲାମାନେ, ଏମାନେ ଗୋଟେ ପିକନିକ୍ ଯାଇଥିଲେ। ହେଲା, ପିକନିକ୍ ଗାଁରେ ତ ଯାଇକି ବୋର୍ ହେଲେନି, ସେମାନେ ଆହୁରି ଅଧିକ ସମୟ ରହିବା ପାଇଁ ଚାହୁଁଥିଲେ, ଘରକୁ ଫେରିବାକୁ ଚାହୁଁଥିଲେ। ଘରକୁ ଫେରିବାକୁ ତ ସେମାନେ ଚାହୁଁନଥିଲେ, ଆହୁରି ଅଧିକ ସମୟ। ଗଛ ଚଢ଼ି ପାରିଲେନି, ଗଛ ଚଢ଼ିଲେ ଲେଖା ହେଇଛି। ତାମାନେ କେଉଁଟା ହେବ ଉତ୍ତର? ପିକନିକ୍ଟା ଉପଭୋଗ କଲେ ପିଲାମାନେ। ବି ନମ୍ବରଟି ହେବ ସଠିକ୍ ଆନ୍ସର୍। ପିକନିକ୍ଟା କ'ଣ କଲେ? ଉପଭୋଗ କଲେ। ଦୀପକ ପିକନିକ୍ ଯାଇଥିଲା ଡ୍ୟାସ୍ ସହିତ। ହେଲା, ପିତାମାତାଙ୍କ ସହିତ, ବନ୍ଧୁମାନଙ୍କ ସହିତ, କକା ଓ ସମ୍ପର୍କୀୟଙ୍କ ସହ, ଭଉଣୀଙ୍କ ସହ। ଏଠି କ'ଣ ଲେଖା ହେଇଛି ଦେଖ, କକା ଓ ସମ୍ପର୍କୀୟ ପ୍ରୀତା ଓ ରିୟା। ତାମାନେ ଏଇଟା ଉତ୍ତର କେତେ ହେବ ଆମର ପିଲାମାନେ? ବି ନମ୍ବରଟା ହେବ ଆନ୍ସର୍। ହେଲା, ବି ନମ୍ବରଟା ହେବ ଆନ୍ସର୍। ପିକନିକ୍ ସ୍ଥଳଟି ଥିଲା ଗୋଟିଏ ଗ୍ରାମ, ପାର୍କ, ସମୁଦ୍ରକୂଳ ଓ ସୁଇମିଂ ପୁଲ୍। ଗ୍ରାମକୁ ଯାଇଥିଲେ ପିଲାମାନେ, ଲେଖା ହେଇଥିଲା ଗ୍ରାମକୁ ଯାଇଥିଲେ। କକା ଦୀପକକୁ ବୁଝେଇଥିଲେ ଯେମିତି ଆମେ ଖାଉ, ଗାଡ଼ି ଚଲାଉ, ପହଁରୁ, ଧାନ ଲଗାଉ। ଏଠି ଦେଖ ପିଲାମାନେ, ଲେଖା ହେଇଛି। ସେମାନେ ଧାନ ଜମିକୁ ଧାନ କେମିତି ଚାଷ କରାଯାଉଛି ଦେଖିବାକୁ ଗାଁ ଚାରିପଟେ ବୁଲିଲେ।
ଦେଖ ପିଲାମାନେ, ଏଠି ଦେଖ, ଗାଁ ଥିଲା ସେମାନେ ଏକ ଜାମିତିଆ। ଆମର ଲାଷ୍ଟ କ୍ୱେଶ୍ଚନଟା କ'ଣ? କକା ଦୀପକକୁ ବୁଝାଇଥିଲେ କେମିତି ଆମେ ଖାଉ, ଗାଡ଼ି ଚଲାଉ, ପହଁରୁ ନା ଧାନ ଲଗାଉ? ଦେଖ, ଏଠି ପହଁରିବା ବିଷୟରେ ତ କିଛି ବି ନାହିଁ, ଅଛି କି? ତାହେଲେ ପହଁରିବା ଆନ୍ସର୍ ହେବନି। ଆମେ ଖାଉ, ଆମର ଖାଇବା ବିଷୟରେ ବି ଅଧିକ କିଛି ଦେଇନି ଏଠି, ହେଲା। କିନ୍ତୁ ଧାନ ଚାଷ ବିଷୟରେ କିଛି ଦେଇଛି, ଗାଡ଼ି ଚଲେଇବା କଥା ବି ଦିଆହେଇନି, ହେଲା। ତ ଏଠି କ'ଣ ନା ଧାନ ଚାଷ କେମିତି କରାହେଇଛି, ସେଇଟା ହେବ ଉତ୍ତର, କେମିତି ଧାନ ଲଗାଅ, ଡି ନମ୍ବରଟା। ବେଳେବେଳେ ଏମିତି କ୍ୱେଶ୍ଚନ୍ ବୁଲେଇକି ଦେଇଥିବ ପିଲାମାନେ, ତ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ଟା ତୁମେ ଦେବ। ହଉ, 70 ନମ୍ବର ସରିଗଲା। ବର୍ତ୍ତମାନ ଆମେ 71। ଗ୍ରୀଷ୍ମ ଏବଂ ଡ୍ୟାସ୍ ମଧ୍ୟରେ ଶରତ ଋତୁ ଆସେ। ଶରତ ଋତୁରେ ନିମ୍ନ କେଉଁ ପରିବର୍ତ୍ତନ ହୋଇଥାଏ? ଶରତ ସମୟରେ ପତ୍ର ମଉଳିଯାଏ, କାରଣ ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ କରିବା ଆରମ୍ଭ କରିଥାନ୍ତି? ଆଚ୍ଛାଦିତ ପାଇଁ ଅନ୍ୟ ଏକ ଶବ୍ଦଟି ହେଉଛି, ହେଲା ପିଲାମାନେ, ଆଚ୍ଛାଦିତ ପାଇଁ ଅନ୍ୟ ଏକ ଶବ୍ଦଟି ହେଉଛି ଢାଙ୍କିତ, ହେଲା। ତ ଏଇଟା ତୁମକୁ ମନେ ରଖିବା ପାଇଁ ପଡ଼ିବ, ହେଲା। ଏଠି ନଥିବ, ହେଲା। ଏଠି କ'ଣ କହିଛି ନା, ବର୍ତ୍ତମାନ ଆମେ ପଢ଼ିବା କେଉଁଟା? ପାରାଗ୍ରାଫଟା। ମୁଁ ପ୍ରଥମେ ପ୍ରଶ୍ନଟା କ'ଣ ପାଇଁ ପଢ଼ୁଛି ନା, ତୁମେ ଯଦି ପ୍ରଶ୍ନଟା ପ୍ରଥମେ ପଢ଼ିଦେବ ପିଲାମାନେ, ତୁମ ପାରାଗ୍ରାଫରେ ଯେଉଁ ପ୍ରଶ୍ନଟା ପ୍ରଶ୍ନର ଉତ୍ତର ଦେଇଥିବ, ସେଠି ତୁମକୁ ଫଟିକି ଦେଖାଯିବ। ଶରତ ଋତୁ ଗ୍ରୀଷ୍ମ ଓ ଶୀତ ଋତୁ ମଧ୍ୟରେ ଆସିଥାଏ। ଏଠି ଦେଖ, ଶରତ ଋତୁ ଆସେ କାହା କାହା ମଧ୍ୟରେ? ଶରତ ଋତୁ ଗ୍ରୀଷ୍ମ ଓ ଶୀତ। ତାମାନେ ଉତ୍ତରଟା ଦେଖ, ପ୍ରଥମ ଆନ୍ସର୍ଟା ସି, ଶୀତ। ଦେଖିପାରୁଛ ନା? ଏଇଟା ହେଲା ଶୀତ। ତାପରେ ନେକ୍ସଟ ହେଲା, ନେକ୍ସଟ ହେଲା, ଶରତ ଋତୁରେ ନିମ୍ନ କେଉଁ ପରିବର୍ତ୍ତନ ହୋଇଥାଏ? ଦେଖ, ଏହି ଦିନ ସୁନ୍ଦର ଋତୁଟି ବହୁତ ପରିବର୍ତ୍ତନ ଦେଖାଇଥାଏ। ଦିନ ଛୋଟ ହୋଇଥାଏ। ଏଠି ଦେଖ, ଦିନ ଛୋଟ ହୋଇଥାଏ। ଦେଖିପାରୁଛ ନା ପିଲାମାନେ? ଏଇଟା ଆନ୍ସର୍ ଦେଇଦେଇଛି। ଦିନ କ'ଣ ହେଇଥାଏ? ଛୋଟ ହେଇଥାଏ। ଦେଖ, ଏଠି ଦେଇଛି ନା, ଏଠି ଆମର କ'ଣ ଥିଲା? ଦିନ ଛୋଟ ହେଇଥାଏ। ତାପରେ ଦେଖ ପ୍ରଶ୍ନ, ଶରତ ସମୟରେ ପତ୍ର ମଉଳିଯାଏ କାରଣ? ଏଠି ଦେଖ ଦେଇଥିବ, ଗଛର ପତ୍ର ସବୁ ସବୁଜ ରଙ୍ଗରୁ ଗାଢ଼ ଲାଲି, ହଳଦିଆ ଆଉ କମଳା ରଙ୍ଗକୁ ବଦଳିଯାଏ। ପ୍ରକୃତରେ ଗଛ ସବୁ ନିଜର ପତ୍ରକୁ ସବୁଜ ରଖିବା ପାଇଁ ସୂର୍ଯ୍ୟ ଆଲୋକ ଆବଶ୍ୟକ କରିଥାନ୍ତି। ସୂର୍ଯ୍ୟାଲୋକ ବିନା ପତ୍ର ସବୁ ଝାଉଁଳି ପଡ଼ନ୍ତି। ପ୍ରାୟତଃ ପ୍ରତିଟି ସକାଳେ ତାପମାତ୍ରା ଯେହେତୁ ହିମବିନ୍ଦୁ ଯାଏ ପହଞ୍ଚିଥାଏ, ଘାସ କେବଳ କାକର ନୁହେଁ, କୁହୁଡ଼ି ଦ୍ୱାରା ମଧ୍ୟ ଆଚ୍ଛାଦିତ ହୋଇଥାଏ। ପ୍ରାଣୀମାନେ ଲମ୍ବା ଶୀତ ମାସର ଚାହିଦା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ସଂଗ୍ରହ ଆରମ୍ଭ କରିବା କରିଦେଇଥାନ୍ତି। ଯେହେତୁ ଶୀତର ତାତିଠାରୁ ଶୀତର ଥଣ୍ଡା ଆମେ ଖାପ ଖୁଆଇ ଚଳିଥାଉ, ସେଥିପାଇଁ ଏହିସବୁ ପରିବର୍ତ୍ତନ ଘଟିଥାଏ। ଦେଖ ପିଲାମାନେ, ଏଠି ପଡ଼ିଛି ଶରତ ସମୟରେ ପତ୍ର ମଉଳିଯାଏ କାରଣ ପ୍ରଚୁର ଅମ୍ଳଜାନ ପାଇନଥାଏ, ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ, ପ୍ରଚୁର ପାଣି ପାଇନଥାଏ, ପ୍ରଚୁର ଅମ୍ଳଜାନ ଗଚ୍ଛିତ କରିଥାଏ। ଦେଖ ଏଠି ପିଲାମାନେ, ଏଠି ଗୋଟେ ପ୍ରଶ୍ନ ଦେଇଛି ଯେ ପ୍ରକୃତରେ ଗଛ ସବୁ ନିଜର ପତ୍ରକୁ ସବୁଜ ରଖିବା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। ସୂର୍ଯ୍ୟାଲୋକ ବିନା ପତ୍ର ସବୁ ଝାଉଁଳି ପଡ଼ନ୍ତି, ମାନେ ସୂର୍ଯ୍ୟାଲୋକ ପାଇନଥାନ୍ତି ବୋଲି ସେମାନେ ପତ୍ର ସବୁ ଝଡ଼ା ଦେଇଦିଅନ୍ତି। ମାନେ ୟାର ଆନ୍ସର୍ କ'ଣ ହେବ ପିଲାମାନେ? ଆମର ହେଇଯିବ ବିଟା, ସୂର୍ଯ୍ୟାଲୋକ ପାଇନଥାଏ। ହେଲା, ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ କରିବା ଆରମ୍ଭ କରିଥାନ୍ତି? ହେଲା, ଏଠି ଦେଖ, ଏଠି ଶରତ ଋତୁ ବିତେଇବା ପାଇଁ ଏଠି ଆମର କ'ଣ ଦେଇଛି? ଇଏରେ ଅପସନ୍ କ'ଣ କ'ଣ ଦେଇଛି? ପ୍ରଥମେ ଖାଦ୍ୟ ଗଚ୍ଛିତ କରିଥାନ୍ତି, କମ୍ ଖାଇଥାନ୍ତି, ଲୋମ ଝଡ଼େଇଥାନ୍ତି, ରଙ୍ଗ ବଦଳାଇଥାନ୍ତି। ଯେହେତୁ ଗ୍ରୀଷ୍ମର ତାତି ଶୀତର ଥଣ୍ଡା ଯାଏ ଆମ ଖାପ ଖୁଆଇ ଚଳିଥାଉ, ସେଥିପାଇଁ ଏସବୁ ପରିବର୍ତ୍ତନ ଘଟିଥାଏ। ଟିକେ ଜଷ୍ଟ ଏଠି ଦେଖ ଦେଇଥିବ, ପ୍ରାଣୀମାନେ ଲମ୍ବା ଶୀତ ମାସର ଚାହିଦା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ସଂଗ୍ରହ ଆରମ୍ଭ କରିଦେଇଥାନ୍ତି। କ'ଣ ଏଠି ଅଛି? ପର୍ଯ୍ୟାପ୍ତ ଖାଦ୍ୟ ସଂଗ୍ରହ କରିଥାନ୍ତି, ବା ଏଠି ଆମକୁ ଏଇ ଜିନିଷଟା ଦେଇଥାଏ, ଖାଦ୍ୟଟା ସଂଗ୍ରହ କରିଥାନ୍ତି। ତାମାନେ ଏଠି ଦେଖ ପିଲାମାନେ, ଖାଦ୍ୟ ଗଚ୍ଛିତ କରିଥାନ୍ତି। ଦେଖିପାରିଲ? ଏଇଟା ହେଇଥାନ୍ତା ଉତ୍ତର। ଆଚ୍ଛାଦିତ ମାନେ ଢାଙ୍କିତ। ହେଲା, ଆଚ୍ଛାଦିତ ମାନେ କ'ଣ? ଢାଙ୍କିତ ହେଇଗଲା। ବର୍ତ୍ତମାନ ପିଲାମାନେ ଆମେ ଯିବା ଆମର ନେକ୍ସଟ ଶେଷ 5ଟି କ୍ୱେଶ୍ଚନ୍ ପାଇଁ। ଟଣାଟଣି ଖେଳ ହେଉଛି, ହେଲା, ଟଣାଟଣି ଖେଳରେ ଆମେ କ'ଣ କରିଥାଉ? ଦଉଡ଼ିର ଶେଷ ଭାଗ ଟିମ୍ର ଡ୍ୟାସ୍ ସଦସ୍ୟଙ୍କ ହାତରେ ଥାଏ। ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଯାଏ ସେ ହେଉଛି ସଂଗଠିତ ଶବ୍ଦର ଅର୍ଥ। ସଂଗଠିତ ମାନେ ଏକଜୁଟ। ହେଲା, ଏଇଟା ଦେଖ ପିଲାମାନେ, ତୁମେ ଯେତେବେଳେ ପ୍ରତିଶବ୍ଦ ପଢ଼ିବ ଏଗୁଡ଼ା ଜାଣିପାରିବ। ସଂଗଠିତ ମାନେ ଏକଜୁଟ। ହେଲା, ଏଇଟା ହେଇଗଲା ଆନ୍ସର୍। ବର୍ତ୍ତମାନ ଯିବା 79। ଆମେ ଦେଖିବା ପ୍ରଥମେ ଇଏ କରିବା। ଟଣାଟଣି ଖେଳ ତୁମେ ଖେଳିଛ କି? ଏହା ବହୁ ଭାରି କୌତୁହଳିଆ ଖେଳ। ଟଣାଟଣି ଖେଳ ଖେଳିବା ପାଇଁ ତୁମର ଦରକାର କିଛି ଖୋଲା ଜାଗା, ଗୋଟିଏ ଲମ୍ବା ଏବଂ ଶକ୍ତ ଦଉଡ଼ି, ଦୁଇ ଦଳର ଖେଳାଳି। ଯଦି ଦୁଇ ଦଳ ସମାନ ଭାବେ ଶକ୍ତିଶାଳୀ ହୋଇଥାନ୍ତି ତାହେଲେ ଖେଳଟି ଜମିଯିବ। ଦୁଇ ଦଳଙ୍କ ମଝିରେ ଗୋଟିଏ ରେଖା ଟଣାଯାଏ। ଯେଉଁ ଦଳ ଟଣାଟଣି ହୋଇ ମଝି ରେଖା ଅତିକ୍ରମ କରେ ସେ ଦଳ ପରାଜୟ ବରଣ କରେ। ଦଉଡ଼ିର ଶେଷ ଭାଗରେ ଦଳର ସବୁଠୁ ବଳବାନ ଖେଳାଳି ହାତରେ ଥାଏ ଏବଂ ସଂଗଠିତ ଭାବେ ଦଳ ନିଜ ନିଜକୁ ଟାଣିଥାନ୍ତି। ଖେଳାଯାଉଥିବା ଜାଗାଟି ଢିମା ପଥର ସବୁକୁ ପରିଷ୍କାର କରିବାକୁ ହେବ, ନଚେତ୍ ଏହା ଖଣ୍ଡିଆ ଖାବରା କରିଦେଇଥାଏ।
ଟଣାଟଣି ଖେଳଟି ହେଉଛି ଏକ ଯୁଦ୍ଧ, ଏକ ରସି, ଏକ ଲଢ଼େଇ, ଏକ ଖେଳ। ଦେଖ ପିଲାମାନେ, ଟଣାଟଣି ଖେଳଟା ଗୋଟେ ଖେଳ, ସେ ଯୁଦ୍ଧ ଫୁଦ୍ଧ କିଛି କହିନି, ଏଇଟା ଗୋଟେ ଖେଳ। ତାମାନେ ସି ନମ୍ବରଟା ପରଫେକ୍ଟ ଆନ୍ସର୍। ଟଣାଟଣି ଖେଳରେ ଆମେ ଡ୍ୟାସ୍ କରିଥାଉ: ମସ୍ତି ଯୁଦ୍ଧ, ଦଉଡ଼ି ଟଣା, ଲୁଚାଲୁଚି, ବ୍ୟାଟିଂ ବୋଲିଂ। ଦେଖ, ଆମେ ଏଠି ପିଲାମାନେ ଆମେ କ'ଣ କରିଥାଉ? ଟଣାଟଣିରେ ଖେଳରେ ଦୌଡ଼ିଟା ଟଣାଟଣି ହେଇଥାନ୍ତି। ଯୁଦ୍ଧ ତ ନାହିଁ, ଲୁଚାଲୁଚି ତ ହୁଅନ୍ତିନି। ଦଉଡ଼ିର ଶେଷ ଭାଗରେ ଟିମ୍ ଡ୍ୟାସ୍ ସଦସ୍ୟଙ୍କ ହାତରେ ଥାଏ। ସବୁଠାରୁ ବଳୁଆ ସଦସ୍ୟ। ପିଲାମାନେ, ସବୁଠୁ ବଳୁଆ ସଦସ୍ୟଙ୍କ ପାଖରେ ଟିମ୍ର କ'ଣ ମାନେ ଶେଷ ଭାଗରେ ଦଉଡ଼ିଟା ଯେଉଁ ଥାଏ ସବୁଠୁ ବଳୁଆ ସଦସ୍ୟକୁ। ଏଠି ଲେଖା ହେଇଛି ପିଲାମାନେ, ଉପରେ ଦେଖ, ଉପରେ ଏଠି ଦୌଡ଼ିର ଶେଷ ଭାଗରେ ସବୁଠୁ ବଳବାନ ଖେଳାଳି ହାତରେ ଥାଏ। ହେଲା, ଦେଖିପାରୁଛ ନା? ରେଡ଼୍ ଲାଇଟ୍ ଯେଉଁ ଟାଣିଦେଲି ସେଠି ଦେଖ। ହଁ, ତାପରେ ଦେଖ ପିଲାମାନେ, ଶେଷଟା ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଯାଏ ସେ ହେଉଛି ବିଜୟୀ, ପରାଜୟୀ, ସଫଳ, ଆଉ ଥରେ ଖେଳିବାର ଦାବି ହେଲା। ଏଠି ଦେଖ ପିଲାମାନେ କ'ଣ କହିଛି। ହେଲା, ଏଇଠି ଏଇ ଯେଉଁ ଲାଇନ୍ଟା ଟାଣୁଛି ଦେଖ ପିଲାମାନେ। ହେଲା, ଯେଉଁ ଦଳ ଟଣାଟଣି ହୋଇ ମଝିରେଖା ଅତିକ୍ରମ କରେ ସେ ଦଳ ପରାଜୟ ବରଣ କରେ। ତାହେଲେ ସେ କ'ଣ କହିଛି? ଯଦି ଅତିକ୍ରମ କରି ଚାଲିଯାଏ ସେ ହେଉଛି ପରାଜୟ, ବିଜୟୀ ନା ପରାଜୟ କୁହ? ପରାଜୟ ବରଣ କର, ପରାଜୟ ମାନେ ହାରିଗଲା, ଏଠି ପରାଜୟ ହେଲା। ସରି ପିଲାମାନେ, ପରାଜୟ ହେଲା। ଏଇଟା ହେଲା ଆମର ଏକଜୁଟ ହେବା, ସଂଗଠିତ ହେବା ମାନେ ହେଲା। ବୁଝିପାରିଲ ପିଲାମାନେ? ହଉ, ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ପୁଣି ତୁମମାନେ ଯେଉଁମାନେ ବି ଯଦି ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ପ୍ରିପାରେସନ୍ ହେବା ପାଇଁ ଚାହୁଁଛ, ସେମାନେ ଆମର ଯେଉଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ତୁମେ ଆମକୁ କଣ୍ଟାକ୍ଟ କର। ଆମର ଚାରି ଜଣ ଟିଚର୍ ରହୁଛନ୍ତି, ଦେବା ସାର୍, ଦିଲୀପ ସାର୍, ନମିତା ମ୍ୟାଡ଼ାମ୍ ଏବଂ ରିଙ୍କୁ ସାର୍। ଚାରିଜଣ ମିଶି ତୁମମାନଙ୍କୁ ଆମର ନବୋଦୟ ପ୍ରିପାରେସନ୍ ପାଇଁ ପ୍ରିପେୟାର କରାଉଛନ୍ତି, ଯେଉଁଥିରେ ଆମର ମ୍ୟାଥମେଟିକ୍ସର ସବୁ ଫଣ୍ଡାମେଣ୍ଟାଲ୍ କ୍ଲିୟର କରାଯାଉଛି ଏବଂ ପ୍ରତ୍ୟେକ ବାକ୍ୟର ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ ସେସବୁ ଜିନିଷ କରାହେଉଛି ଏବଂ ମାନସିକ ଦକ୍ଷତାରେ କେମିତି ତୁମେ ସମ୍ପୂର୍ଣ୍ଣ ଭାବରେ ସବୁ ଠିକ୍ କରିପାରିବ ସେ ବିଷୟରେ ନମିତା ମ୍ୟାଡ଼ାମ୍ ମଧ୍ୟ ଟେକ୍ନିକ୍ ଦେଉଛନ୍ତି ଆଉ ଡିଟେଲ୍ ବର୍ଣ୍ଣନା କରାହେଉଛି। ଯଦି ତୁମେମାନେ ଚାହୁଁଛ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ, ତାହେଲେ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କର। ଆମ ହ୍ୱାଟ୍ସଆପ୍ ନମ୍ବରଟି ତୁମେ ନୋଟ୍ କରିନେଇପାର, 8249345212। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।